ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ। ମୋ ସହିତ ନ୍ୟୁଜ୍ ରୁମ୍ର ଷ୍ଟୁଡିଓରେ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ।
ନମସ୍କାର।
ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବାଲେଶ୍ୱର ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟି ଟିକେଟରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଥିବା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆଜି ନ୍ୟୁଜ୍ ରୁମ୍ରେ ନିଜର ମତାମତ ରଖିବେ ବର୍ତ୍ତମାନ ସମୟର ନିର୍ବାଚନ ଉପରେ ଏବଂ ତାଙ୍କ ପାଇଁ ଯେଉଁ ଚ୍ୟାଲେଞ୍ଜ ତିଆରି ହେଇଛି ସେ ସମ୍ପର୍କରେ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, 2019 ନିର୍ବାଚନରେ ମୁଁ ଆପଣଙ୍କୁ ଭେଟିଥିଲି। ଆପଣ ଯେତେବେଳେ ବାଲେଶ୍ୱର ସୀମାରେ ପ୍ରଚାର କରୁଥିଲେ, ସେତେବେଳେ ମୋଦିଙ୍କ ହାୱା ବହୁତ ଥିଲା। 2019 ଆଉ 2024 ଭିତରେ ଆପଣ କିଛି ନୂଆ ଚ୍ୟାଲେଞ୍ଜ ପାଉଛନ୍ତି କି ନାହିଁ? ଆଜିର ଦିନରେ ଆପଣ ପାଉଛନ୍ତି କି ଗୋଟେ ମୋଦି ହାୱା ଅଛି?
ମୋଦିଙ୍କର ହାୱା ଆହୁରି ବହୁତ ବଢ଼ିଛି। ଏ ଭିତରେ ମୋଦି ଭାରତବର୍ଷରେ ବହୁତ ବଡ଼ ଆଇକନ୍ ସାରା ପୃଥିବୀରେ ହେଇଛନ୍ତି। ବିଶ୍ୱର ସବୁଠାରୁ ପ୍ରଭାବୀ ନେତା, ସର୍ବାଧିକ ଲୋକପ୍ରିୟ ନେତା। ଭାରତକୁ ଆଜି କେବଳ ମୋଦି ସୁରକ୍ଷିତ ରଖିପାରିଛନ୍ତି। ଭାରତର ସୁରକ୍ଷା, ଭାରତର ବିକାଶ, ମହିଳା, ଶିକ୍ଷକ, କୃଷକ, ଶ୍ରମିକ, ଯୁବକ, ଛାତ୍ର ସମସ୍ତଙ୍କର ଆଶା ଆକାଂକ୍ଷାକୁ ଚରିତାର୍ଥ କଲା ଭଳିଆ ଏପରି ଦିଗ୍ଗଜ ନେତା କେବଳ ମାନ୍ୟବର ନରେନ୍ଦ୍ର ମୋଦି।
କିନ୍ତୁ ପ୍ରଥମ ଫେଜ୍ ତ ସରିଯାଇଛି, ଦ୍ୱିତୀୟ ଫେଜ୍ ଚାଲିଛି। ଆ ଭିତରେ କୁହାଯାଉଛି ମୋଦି ହାୱା କୋଉଠି ନା କୋଉଠି କମ୍ ହେଇଯାଇଛି। ଆଉ ଯଦି ମୋଦି ହାୱା କମି ଯାଇଥାଏ, ସେ ତ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱରରୁ ଜିତିବେ କେମିତି?
ନାଇଁ, ମୋଦି ହାୱା କୌଣସି ମତେ କମି ନାହିଁ। କାରଣ କୋଭିଡ଼ ଏବଂ ରୁଷ ୟୁକ୍ରେନର ଭୟଙ୍କର ଯୁଦ୍ଧ ସତ୍ତ୍ୱେ, ବିଶ୍ୱରେ ଗୋଟେ ପ୍ରକାର ଆର୍ଥିକ ଦୁରବସ୍ଥା ସତ୍ତ୍ୱେ ମୋଦିଜୀ ଭାରତକୁ ଏକାଦଶ ଅର୍ଥନୀତିରୁ ପଞ୍ଚମ ଅର୍ଥନୀତିରେ ପହଞ୍ଚାଇ ଦେଲେ। ଏ ପାଳିରେ ତୃତୀୟ ଅର୍ଥନୀତି ନେବେ ବୋଲି କହିଛନ୍ତି। ବର୍ତ୍ତମାନ ଇଂଲଣ୍ଡ ଆମ ପଛରେ, ରୁଷିଆ କିମ୍ବା ଚାଇନା ଆମ ପଛକୁ ଆସିବେ। 2047ରେ ଆମେରିକା ଆମ ପଛକୁ ଆସିପାରେ। ଭାରତ ବିକଶିତ ରାଷ୍ଟ୍ରରେ ପରିଣତ ହେବ। ମୋଦିଜୀ ଏଥିପାଇଁ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିକିରି ବଡ଼ ମେଟିକୁଲସଲି ଦେଶକୁ ଆଗେଇ ନେଉଛନ୍ତି। ସବୁଠୁ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ହେଉଛି ଭାରତବର୍ଷ। ଏବଂ ସବୁ ଗରିବ ଲୋକଙ୍କର କଲ୍ୟାଣ ପାଇଁ ଯେଉଁ ସାମଗ୍ରିକ ଯୋଜନା ସବୁ ହେଇଛି, ବେଟି ବଚାଓ ବେଟି ପଢ଼ାଓ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ଜୀବନ ଜ୍ୟୋତି ବୀମା ଯୋଜନା, ସୁରକ୍ଷା ବୀମା ଯୋଜନା, ଫସଲ ବୀମା ଯୋଜନା, କିଷାନ ସମ୍ମାନ ନିଧି ଯୋଜନା, ଅଟଳ ପେନସନ ଯୋଜନା, ଏ ନାନାବିଧ ଯୋଜନା ଗରିବ ଲୋକର କଲ୍ୟାଣ, ବିଶ୍ୱକର୍ମା ଯୋଜନା, ଏସବୁ ଯୋଜନା ମାଧ୍ୟମରେ ଦେଶର ସାମଗ୍ରିକ କଲ୍ୟାଣ ଚାଲିଛି, ଯାହାଫଳରେ 25 କୋଟି ଲୋକ ଦରିଦ୍ରତାରୁ ମୁକ୍ତ ହୋଇପାରିଛନ୍ତି। ତେଣୁ ମୋଦିଜୀଙ୍କର କ୍ରେଜ୍ କମିବାର କୌଣସି କାରଣ, କ୍ରେଜ୍ ବହୁତ ବଢ଼ୁଛି।
ବଢ଼ିଛି। କିନ୍ତୁ ସେ ତ ପ୍ରତାପ ଷଡ଼ଙ୍ଗୀ, ଆ ଭିତରେ ଆପଣଙ୍କ ପଲିଟିକାଲ ସିଚୁଏସନ ଆପଣଙ୍କ ବାଲେଶ୍ୱରରେ ବଦଳି ଯାଇଛି।
ଆଜ୍ଞା।
ଯେଉଁ ଲେଖାଶ୍ରୀ ସାମନ୍ତସିଂହାର ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି, ଅମିତ ଶାହଙ୍କର ଉଚ୍ଛ୍ୱସିତ ପ୍ରଶଂସା କରୁଥିଲେ, ଆଜି ସେ ନବୀନ ପଟ୍ଟନାୟକଙ୍କର ପ୍ରଶଂସା କରୁଛନ୍ତି। ଆଜି ଆପଣ ଦେଖିବେ ବିଜୁ ଜନତା ଦଳ ଶକ୍ତିଶାଳୀ ହୋଇଛି ଯେତେବେଳେ ଲେଖାଶ୍ରୀ ସାମନ୍ତସିଂହାର ଆପଣଙ୍କ ବିରୁଦ୍ଧରେ ଲଢୁଛନ୍ତି। ତ ଆପଣ ଭାବୁନାହାନ୍ତି କି ଆପଣଙ୍କ ସହିତ ଯେ ଏତେ ଦିନ ଥିଲେ ଲେଖାଶ୍ରୀ, ସିଏ ଯେତେବେଳେ ଆପଣଙ୍କ ବିରୁଦ୍ଧରେ କହୁଛନ୍ତି, ଯେତେବେଳେ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, ପାର୍ଟିର ଭିତିରି କଥା ଯେତେବେଳେ କହିବେ ସେ ଲୋକଙ୍କ ଆଗରେ ବେଶୀ କନଭିନ୍ସିଂ ହେବ କି ନାହିଁ?
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନ ଭିତରେ ଆପଣ ପ୍ରଶ୍ନର ଉତ୍ତର ଅଛି। ଆପଣ କହୁଛନ୍ତି କାଲି ପର୍ଯ୍ୟନ୍ତ ସେ ନବୀନ ପଟ୍ଟନାୟକ ଗାଳି କରୁଥିଲେ, ନରେନ୍ଦ୍ର ମୋଦିକୁ ପ୍ରଶଂସା କରୁଥିଲେ, ବିଜେପିକୁ ପ୍ରଶଂସା କରୁଥିଲେ, ବିଜେପି ଚୋରମାନଙ୍କର ଗଡ଼ ବୋଲି କହୁଥିଲେ ଏବଂ ଓଡ଼ିଶାର ସାରା ଦୁର୍ଗତି ପାଇଁ ବିଜେଡ଼ି ଆଉ ନବୀନ ବାବୁ ଦାୟୀ ବୋଲି କହୁଥିଲେ। ଆଜି ସେ ଯେତେବେଳେ ତାଙ୍କ ଭୂମିକା ବଦଳାଇ ଦେଲେ, ତାଙ୍କର କ୍ରେଡ଼ିବିଲିଟି କ୍ୱେଶ୍ଚନେବଲ୍ ହେଇଗଲା ନାହିଁ କି? ତାଙ୍କ କଥାର ବିଶ୍ୱସନୀୟତା ଚ୍ୟାଲେଞ୍ଜ ହେଇଗଲା ନାହିଁ କି? ସୁତରାଂ ଜନତା ଜନାର୍ଦ୍ଦନ କୌଣସି ଡ୍ରାମାର ଆକ୍ଟରଙ୍କୁ ପସନ୍ଦ କରୁନାହାନ୍ତି ଯେ କାଲି ତୁମେ ଗୋଟେ କଥା କହୁଥିଲ ଡାୟଲଗ୍ ମୁଖସ୍ଥ କରି, ଆଜି ଆଉ ଗୋଟେ କଥା କହୁଛ, ତେଣୁ ତୁମର ପ୍ରାମାଣିକତା କ'ଣ? ସେଥିରେ ହିଁ ତାଙ୍କର ଦୁର୍ବଳତା ନିହିତ ଅଛି। ସେଥିପାଇଁ ସେଇଟା ବହୁତ ବଡ଼ ଚ୍ୟାଲେଞ୍ଜ ନୁହଁ।
ଆପଣ ନୀଳଗିରି ଆସିଛନ୍ତି, ବାଲେଶ୍ୱରର ନୀଳଗିରିରୁ। ଲେଖାଶ୍ରୀ ମଧ୍ୟ ନୀଳଗିରିର ବୋହୂ ବୋଲି କହୁଛନ୍ତି।
ଆଜ୍ଞା।
ତ ଆପଣ ଭାବୁନାହାନ୍ତି ଯଦି ଆପଣ କହିବେ ମୁଁ ବାଲେଶ୍ୱର ମାଟିର, ସିଏ ବି କହିବେ ମୁଁ ବାଲେଶ୍ୱର ମାଟିର?
ଖାଲି ବାଲେଶ୍ୱର ମାଟିର କଥା ନୁହେଁ, ମୁଁ ବାଲେଶ୍ୱର ମାଟିର କହିବି, ସେ ବାଲେଶ୍ୱର ମାଟି ସେ ତାଙ୍କର ସମ୍ପର୍କ ନାହିଁ। ଏବେ ଲଢ଼ିବା ପାଇଁ ଆସିଛନ୍ତି, ସେଠି ସେ ରହନ୍ତିନି। ଲୋକଙ୍କ ସୁଖ ଦୁଃଖରେ ସେ କେବେ ଭାଗି ହେଇନାହାନ୍ତି। ମୁଁ ତ ରାତି ପାଇଲେ ମୋ ପାଖରେ 50 ଲୋକ ପହଞ୍ଚୁଛନ୍ତି, ମୁଁ ତାଙ୍କ ସୁଖ ଦୁଃଖ
ତାଙ୍କ ପାଖରେ କ'ଣ ଲୋକ ପହଞ୍ଚିବେ?
ନାଇଁ, ଏପର୍ଯ୍ୟନ୍ତ ତ ହେଇନାହାନ୍ତି, ଏବେ ତାଙ୍କର ଆରମ୍ଭ ହେଉଛି।
ଲୋକ ତ ସମସ୍ତ
ସେ ପୁଣି ବାଲେଶ୍ୱରରେ କେତେ ଦିନ ରହିବେ? 2014ରେ ଲଢ଼ିବା ପାଇଁ ଆସିଥିଲେ, ବାଲେଶ୍ୱର ଥରେ ଆସିଥିଲେ। 2019ରେ ଲଢ଼ିବା ପାଇଁ ଆସିଥିଲେ, ପୁଣି
ଟିକେଟ୍ ପାଇନଥିଲେ।
ଟିକେଟ୍ ବିଜେଡ଼ିରୁ ପ୍ରଥମେ ପାଇଲେନି 14ରେ, ସେଠୁ ବିଜେପିକୁ ଆସିଲେ। ତାପରେ 2014ରୁ 24 ସେ ବାଲେଶ୍ୱରରେ ନଥିଲେ, ଏବେ ଯାଇଛନ୍ତି।
ହଁ, ତ ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି କି ନାହିଁ?
ସେଇଟା ତ ଜଣାପଡ଼ିବ ଲୋକ ଗ୍ରହଣ କରିବେ କି ନାହିଁ ନିର୍ବାଚନରେ।
ଆପରେ ଆଉ ଗୋଟେ ଘଟଣା ଘଟିଛି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ପହଞ୍ଚିଛନ୍ତି। ଶ୍ରୀକାନ୍ତ ଜେନା 2010 ମସିହାରେ ଜିତିଥିଲେ ସେଠି।
ଆଜ୍ଞା।
ତ 9 ମସିହାରୁ ଯେତେବେଳେ ନିର୍ବାଚନ ହେଇଥିଲା, ସେତେବେଳେ ସେ ଜିତିଥିଲେ। ତ ଆପଣ ଭାବୁନାହାନ୍ତି କି ଶ୍ରୀକାନ୍ତ ଜେନା ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜର ହେଇ ବାହାରୁଛନ୍ତି ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ?
ଦେଖନ୍ତୁ, କଂଗ୍ରେସ ଦଳ କାହାକୁ ପ୍ରାର୍ଥୀ କରିବ ଆମର ସେଥିରେ କହିବାର ନାହିଁ। ଶ୍ରୀକାନ୍ତ ଜେନା ପୂର୍ବରୁ ମନ୍ତ୍ରୀ ଥିଲେ, କଂଗ୍ରେସ ସରକାର ଯେତେବେଳେ ଥିଲା, ୟୁପିଏ ସରକାର ଥିଲା। ଆଜି ସେ ଅବସ୍ଥା ନାହିଁ। ଆଜି ନରେନ୍ଦ୍ର ମୋଦିଙ୍କର ଯଶସ୍ୱୀ ନେତୃତ୍ୱରେ ସରକାର ଚାଲୁଛି। ସୁତରାଂ ଶ୍ରୀକାନ୍ତ ଜେନାଙ୍କର ଆଜି ସେ ଦବଦବା ରହିପାରିବନି। ଲୋକଙ୍କର ଆଜି ମୋଦିଜୀଙ୍କ ଉପରେ ଭରସା ଅଛି ଏବଂ 10 ବର୍ଷ ଧରିକିରି ଯେଉଁ ଶ୍ରୀକାନ୍ତ ବାବୁ ବାଲେଶ୍ୱର ମାଟିରେ ଦେଖା ନଥିଲା, ସେ ଏବେ ଗଲେ ଲୋକ କାହିଁକି ଏତେ ଭାବପ୍ରବଣ ହେବେ?
ତ ଲୋକ ଭାବପ୍ରବଣ ନ ହେଇପାରନ୍ତି, କିନ୍ତୁ ବଡ଼ କଥା ହେଉଛି ଯେ ପ୍ରଶ୍ନ ଉଠୁଛି, ପ୍ରତାପ ଷଡ଼ଙ୍ଗୀ କିଛି କରିନାହାନ୍ତି ବାଲେଶ୍ୱର ପାଇଁ। ସେ ମନ୍ତ୍ରୀ ହେଲେ, ଏମପି ହେଲେ, ମଝିରେ ଆପଣ ନିଖୋଜ ବୋଲି ଗୋଟିଏ ପୋଷ୍ଟର କ୍ୟାମ୍ପେନ୍ ହେଲା ଯେ ଏଇ ଦିଲ୍ଲୀରେ ପହଞ୍ଚିଛନ୍ତି, ଦିଲ୍ଲୀରେ ରହୁଛନ୍ତି। ଆପଣ ମଧ୍ୟ ଆପଣଙ୍କ ଷ୍ଟେଟମେଣ୍ଟରେ କହିଲେ, ମୁଁ ଭାରତ ସରକାରର ମନ୍ତ୍ରୀ, ମୁଁ କ'ଣ ବାଲେଶ୍ୱରରେ ରହିବା ଜରୁରୀ? ତ ଆପଣ
ନାଇଁ, ସେ କଥା ନୁହେଁ। ପ୍ରଥମ କଥା ହେଉଛି, ତାକୁ ସେ ମିଡ଼ିଆ ବାଲା ଟୁଇଷ୍ଟ କରି କାଢ଼ିଛନ୍ତି। ମୁଁ କହିଲି, ଯେତେବେଳେ ସେମାନେ କହିଲେ ଆପଣ ବାଲେଶ୍ୱରରେ କାହିଁକି ରହିଲେନି, କୋଭିଡ଼ ସମୟରେ ଆମେ ସମସ୍ତେ ଲକଡାଉନରେ ଦିଲ୍ଲୀରେ ଥିଲୁ ଏବଂ ଦିଲ୍ଲୀରୁ ରହି କାମ କରୁଥିଲୁ। ଦିଲ୍ଲୀରୁ ରହିକି ମୁଁ 70,000 ପ୍ରବାସୀ ଓଡ଼ିଆଙ୍କୁ ଖାଦ୍ୟ ଯୋଗାଇଛି। ମୁଁ 25-30 ହଜାର ଲୋକଙ୍କୁ ବାଲେଶ୍ୱରରେ ବି 2 ମାସ କାଳ ଯୋଗାଇଛି। ତାପରେ ସେଠି ଆମକୁ ସବୁ ଟାସ୍କ ଦିଆଯାଇଥିଲା। ଆମେ ଯେଉଁଦିନ ଆସିବା କଥା ଓଡ଼ିଶା, ସେଦିନ ଲକଡାଉନ୍ ହେଇଗଲା ଏବଂ ସାଙ୍ଗେ ସାଙ୍ଗେ ଆମକୁ ଟାସ୍କ ଦିଆଗଲା। ପ୍ରତିଦିନ ସବୁ ମନ୍ତ୍ରୀମାନଙ୍କୁ କାମ ଦିଆଯାଇଥିଲା ଯେ ସବୁ ରାଜ୍ୟର ବିଭିନ୍ନ ଲୋକଙ୍କୁ ବିଭିନ୍ନ, ମୋତେ ଦିଆଯାଉଥିଲା, ଧରନ୍ତୁ 10ଟା ରାଜ୍ୟର କୋଅପରେଟିଭ୍ ମିନିଷ୍ଟରମାନଙ୍କ ସହିତ କଥା ହେଇକରି ତାଙ୍କର ମତ ଜଣାଇବାକୁ, ମାନେ ଲକଡାଉନ୍ ସଟଡାଉନ୍ ବିଷୟରେ କ'ଣ ପ୍ରୋଟୋକଲ୍ ହେବ ବା ଅନ୍ୟ କ'ଣ ଥିମାଟିକ୍ କ୍ୱେଶ୍ଚନ୍ ଆମକୁ ଦିଆଯାଉଥିଲା। ତାପରେ ଯେତେବେଳେ ଅମୁକ ଅମୁକ ବ୍ୟାଚ୍ର ଆଇଏଏସ୍ ଅଫିସରମାନଙ୍କ ସହିତ କଥା ହେଇକରି ଜଣାଇବାକୁ, ସବୁଦିନ 3ଟା ବେଳକୁ ଆମେ ରିପୋର୍ଟ କରୁଥିଲୁ। ହଁ, ସେଥିରେ ଯଦି ଏମାନେ କହିବେ, ଧର ଯେଉଁ ଲକଡାଉନ୍ ସମୟରେ ତ କିଏ ଆସିପାରିବନି ନା, ଗାଡ଼ି ମଟର ରେଳ ଉଡ଼ାଜାହାଜ ବନ୍ଦ, ତେଣୁ ସେଟା ତ ସାମାନ୍ୟ କଥା ବୁଝିବା କଥା ଯେ କଣ୍ଟାବାଟେ ଲୁଗା ପକେଇ କହିବା କାହିଁକି ବାଲେଶ୍ୱର ରହିଲେନି, ରହିବା ସମ୍ଭବ ନଥିଲା। ସେଥିପାଇଁ
ତ ଆପଣ ନିଖୋଜ ହେଇଯାଇଛନ୍ତି ବୋଲି ପୋଷ୍ଟର ମରା ହେଲା।
ଯେଉଁମାନେ ପୋଷ୍ଟର ମାରିଦେଲେ ସେମାନେ କିଛି ବେଦବ୍ୟାସ ନୁହନ୍ତି ଯେ ସେ ଯାହା କହିଦେଲେ। ସେ ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ଲେଖିଥିଲେ। ଏଟା ଜନତା ଜନାର୍ଦ୍ଦନର କିଛି ନଥିଲା, ଜନତା ସହିତ ମୁଁ କନେକ୍ଟ ଥିଲି।
ହଁ, ପ୍ରତାପ, ପ୍ରକୃତରେ ଆପଣ କ'ଣ କରିଛନ୍ତି ବାଲେଶ୍ୱରବାସୀଙ୍କ ପାଇଁ ଯେ ଆପଣଙ୍କୁ ଏମପି ଭାବରେ ପୁଣି ଲୋକ ପଠେଇବେ?
ପ୍ରଥମ କଥା ତ ବାଲେଶ୍ୱରର ପ୍ରଶାସନକୁ ଦୁର୍ନୀତିମୁକ୍ତ କରିବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିଛି। ଦ୍ୱିତୀୟ କଥା ହେଲା, ଆଗରୁ ଏମ୍ପି ଲେଡ଼୍ରେ ଯେମିତି ସମସ୍ତେ ପଇସା ପତ୍ର ଅଫିସ ବାଲା ନଥିଲେ, ସେଇଟା ଶୂନ କରିଛି। ତୃତୀୟ କଥା ହେଲା
ମୋଟେ ଟଙ୍କା ପଇସା କାରବାର ହେଇନି MP?
ନା, ମୋଟେ ଟଙ୍କା ପଇସା କାରବାର ହେଇନି। ମୋ ଏମ୍ଏଲ୍ ଲେଡ଼୍ରେ ମୋଟେ ହେଉନଥିଲା। ବିଡ଼ିଓ, ଜେଇ, ଏସ୍ କେହି ନେଇପାରିବେନି।
ତ କାମ ହେଉଥିଲା?
ହେଉଥିଲା, ସଂଘର୍ଷ ହେଉଥିଲା। ମୁଁ ଡାକିକି ଯିଏ ବିଡ଼ିଓ, ଯିଏ PITD ଆସିବ, ମୁଁ ସମସ୍ତଙ୍କୁ, ଯିଏ ନୂଆ ବି ଆସିବ, ଡାକି ବସେଇ ଦିଏ। ମୁଁ 1 ଟଙ୍କା ହାତ ମାରିପାରିବନି, ମୋ ପଇସାରେ ଚଳ। ଜଣେ କହିଥିଲେ, ସାର୍, କଣ୍ଟିଜେନ୍ସି 2% ନେବା ପାଇଁ କାଉନସିଲର ମାନେ କହୁଛନ୍ତି। ବୋଲେ ଆପଣ ଯଦି ଆପଣ ସ୍ତ୍ରୀଙ୍କୁ ଗହଣା ମଣ୍ଡଣୀ କରିବାର ଅଛି, ଚାକିରି ଛାଡ଼ି ଦେଇକି ବିଜନେସ୍ କରନ୍ତୁ। ଆପଣ ଯଦି ଲିମିଟେଡ଼ ଇନକମ୍ ଚଳିପାରୁନାହାନ୍ତି, 1-2% ନେବା, 20% ନେବା ସେମ୍ କଥା। ଆଉ ତ ତା ଛଡ଼ା ଏଇଟା ଶପଥ କରେଇକିରି ମୁଁ ଲୋକଙ୍କୁ କାମ ଦେଉଛି। ଆଚ୍ଛା।
କ'ଣ ଶପଥ କରାନ୍ତି ଆପଣ?
ଯିଏ କାମ କରେ ସେ ଆସେ ଆଗେ ମୋ ପାଖକୁ ଗୋଟେ ଶପଥ କରିବ। ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ସ୍ମରଣ କରି ମୁଁ, ତା ନାଁ କହିବ, ଏହି ଶପଥ କରୁଛି ଯେ ଏହି କାମଟିକୁ ମୁଁ ନିଜେ କରିବି, କାହାରିକୁ ବତାଇବି ନାହିଁ। ଏହି କାମ ପାଇଁ କାହାରିକୁ ଟଙ୍କା ଦେଇନାହିଁ, ଦେବି ନାହିଁ କିମ୍ବା ଦେବାକୁ ପ୍ରତିଶ୍ରୁତି ଦେଇନାହିଁ। ଏହି କାମ ପାଇଁ ଖୁସିରେ କାହାରିକୁ କୌଣସି ଉପହାର ଦେଇନାହିଁ, ଦେବି ନାହିଁ କିମ୍ବା ଦେବାକୁ ପ୍ରତିଶ୍ରୁତି ଦେଇନାହିଁ। ଜଣେ ପଇସା ଦେଇନି, ଗୋଟେ ଗିଜର ଦେଇଦେଇଛି ଜଣକୁ। ହଁ, ଏମିତି କରାଯାଇପାରେ। ସେ ଏଇ କାମଟି କାର୍ଯ୍ୟାଦେଶ ପାଇବାର ଠିକ୍ 2 ମାସ, 3 ମାସ ବା ଦେଢ଼ ମାସ, ମାନେ ସାଇଜ୍ ଅନୁସାରେ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିବି। ଏହି ପ୍ରତିଜ୍ଞା କୌଣସି ଭୟ, ଚାପ, ପ୍ରଲୋଭନ କିମ୍ବା ବାଧାର ବଶବର୍ତ୍ତୀ ନ ହୋଇ ମୁଁ ସ୍ୱେଚ୍ଛାରେ ଆଗ୍ରହପୂର୍ବକ କରୁଅଛି। ସର୍ବଶକ୍ତିମାନ ପରମେଶ୍ୱର ମୋତେ ଏହି ପ୍ରତିଜ୍ଞା ପୂରଣ ପାଇଁ ଶକ୍ତି, ବୁଦ୍ଧି, ସାହସ ଓ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଏତିକି ମୁଁ ଶପଥ କରେ।
ଯେମିତି ଆପଣ ମନ୍ତ୍ରୀ ଭାବରେ ଶପଥ ନେଲେ, ସେମିତି କଣ୍ଟ୍ରାକ୍ଟର ମାନେ ଶପଥ ନେବେ।
ପ୍ରତ୍ୟେକ ପ୍ରତ୍ୟେକ ଏକ୍ଜିକ୍ୟୁଟିଭଙ୍କୁ ଶପଥ କରାଏ।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ?
ନା, ଏକ୍ଜିକ୍ୟୁଟାଣ୍ଟ।
ଏକ୍ଜିକ୍ୟୁଟିଭ।
ମାନେ ଯେଉଁ ପିଲାଟା କାମ କରେ।
ମାନେ କଣ୍ଟ୍ରାକ୍ଟର।
ସେ ବେସିକାଲି କଣ୍ଟ୍ରାକ୍ଟର ହେଇପାରେ, ନ ହେଇପାରେ, ଗାଁର କିଏ ପିଲା ହେଇପାରେ, ଯାହାକୁ ପଞ୍ଚାୟତ ଲୋକ ଲେଖିକି ଦେଇଥାନ୍ତି, ତା ନାଁଟା ସୁପାରିଶ ଆସିଥାଏ, ତ କରାଯାଏ।
ହଁ, ଆଉ ସେ ଗୋଟେ ଶପଥ ଆପଣଙ୍କ ଆଗରେ କରିବ?
ଶପଥ ମୋ ଆଗରେ କରିବ। ଶପଥ ମାନେ ପ୍ରିଣ୍ଟ ହେଇକିରି ସବୁ ମଣ୍ଡଳ ସଭାପତିଙ୍କୁ ଦିଆ ହେଇଥାଏ, ଏଥର ସେ ଦିଆହେଇପାରେନି। କିନ୍ତୁ ଶପଥଟା ମୁଁ କରେଇବି, ମାନେ ମୋ ସାମ୍ନାରେ ଠିଆ କରିବେ। ଯଦି 15 ଜଣ ଆସିବେ, ସାମୂହିକ ଶପଥ ହେବନି, ଜଣ ଜଣକା କରିବେ।
ଜଣ ଜଣଙ୍କ ଶପଥ କରିବେ। ଏ ଶପଥ କଲେ କ'ଣ ଲାଭ ହୁଏ? ଯେମିତି ଜଣେ ମନ୍ତ୍ରୀ ଶପଥ
ଶପଥ ମାନେ ମୁଁ ମନ୍ତ୍ରୀ ଶପଥ ଛାଡ଼ି ଦିଅନ୍ତୁ। ମନ୍ତ୍ରୀ ଶପଥଟା କହିବେନି। ସେମିତି ଦ୍ରୌପଦୀ ଶପଥ କରିଥିଲେ, ଚାଣକ୍ୟ ଶପଥ କରିଥିଲେ, ସବୁ ଶପଥ ଏକା କାଟେଗୋରୀର ନୁହଁ। ମୁଁ ଶପଥ କରିବା ମାନେ ହେଉଛି ତା ମନରେ ଗୋଟେ ଭୟ ସୃଷ୍ଟି କରିବା, ତା ମନରେ ଗୋଟେ ଆଗ୍ରହ ସୃଷ୍ଟି କରିବା।
ଯେ ସେ କାମ କରିବ। ପ୍ରଥମ ପ୍ରଥମ ଲୋକ କହୁଥିଲେ ଯେ ଜେଇ ମାନେ ମାଗିବେ, ବିଡ଼ିଓ ମାନେ ମାଗିବେ। ନାଇଁ, ଦେବନି, ମୁଁ ତା ଦାୟିତ୍ୱ ନେଉଛି। ସେମିତି ନେଇଛି ଗୋଟେ ହାଇସ୍କୁଲ, ରତ୍ନାକର ଟାଉନ୍ ହାଇସ୍କୁଲ। ସେ କହିଲେ ଜେଇ ଟଙ୍କା ନେବା ପରେ ଆମେ ବିଲ୍ କରୁନାହିଁ। ମୁଁ ସେଠୁ ସାଙ୍ଗେ ସାଙ୍ଗେ ପହଞ୍ଚିଲି, ବିଡ଼ିଓ କହିଲି ଜେଇକୁ ଟଙ୍କା। କହିଲେ ସାର୍ ଆଜି ଭିଡ଼ିଓରେ କ'ଣ? ନାଇଁ ନାଇଁ, ସେସବୁ କଥା ନାହିଁ। ଜେଇ ଲୁଚିକି ପଳେଇଲା, ପୁଣି ତାକୁ ଧରିକି ଅଣାଗଲା। ଏ ତ 3.5 ଲକ୍ଷର କାମ ମୁଁ ତାଙ୍କୁ ଦେଇଛି, ସେ 5 ଲକ୍ଷ ଟଙ୍କାର କାମ କଲେଣି, ତୁମେ ତାଙ୍କଠୁ ପଇସା କାହିଁ ମାଗୁଛ? ମୁଁ ଶପଥ କରି ମୁଁ ଦେଉଛି। ସେ ମୁଁ ବିଡ଼ିଓ କହିଲି ଆପଣ ଫୁଟାଣି ମାରିକିରି ଏସବୁ କଥା କରୁଛନ୍ତି, କାରଣ ଆପଣ ପଇସା ନିଅନ୍ତି ଲାଞ୍ଚ ମୁଁ ଜାଣିଛି। ଆପଣ ଆସିବା ମାତ୍ରେ ଆପଣ ଯେତେବେଳେ ଜେଇମାନେ କହିଲେ ଏଠି ସିଷ୍ଟମ୍ ନାହିଁ ଏମିତି, ଆପଣ କହିଥିଲେ ଦେଖିବା ମୋର ସିଷ୍ଟମ୍ ଚାଲିବ କି ନାହିଁ ଏଠି ଦେଖିବା, ଏ କଥା ଆପଣ କହିଥିଲେ, ମୋତେ ସମସ୍ତେ କହିଛନ୍ତି। ଏ ଧନ୍ଦା ବନ୍ଦ କରିବାକୁ ପଡ଼ିବ, ନହେଲେ ଆପଣ ତାଲା ପଡ଼ିବ।
ତାଲା ପକେଇଦେଲେ।
ଗୋଟେ ଦିନ ନା ପକେଇବା ଦରକାର ପଡ଼ିଲାନି, ତାପର ଦିନ ଡାକି ସବୁ ପଇସା ଦେଇଦେଲେ, ପକେଇବା ଦରକାର ପଡ଼ିଲାନି।
ତ ଆପଣଙ୍କ ଏମପି ଲାଡରେ, ଏମଏଲଏ ଲାଡରେ ଟଙ୍କାଟିଏ ମଧ୍ୟ ଲାଞ୍ଚ କାରବାର
ସାରା ମୋର ଏମଏଲଏ ପିରିୟଡ଼ରେ ଗୋଟେ କେସ୍ ଧରା ପଡ଼ିଥିଲା, ଯେଉଁଥିପାଇଁ କି ଆମେ ସେ ଜେଇକୁ ଆମେ ସସ୍ପେଣ୍ଡ କରିଥିଲୁ 2000 ଟଙ୍କା ନେଇଥିଲା ବୋଲି, ଏବଂ ପଞ୍ଚାୟତ ପ୍ରମୁଖ ଯିଏ ଶପଥ କରିକି ତାକୁ ଦେଇଥିଲା ତାକୁ ବି ଆମେ ଦାୟିତ୍ୱରୁ ମୁକ୍ତ କରିଥିଲୁ। ଆଉ ସେ ଯେଉଁ ରିକଭରି ହେଲା ପୁରା ଟଙ୍କାଟା 17,000 ଟଙ୍କା, 2000 ଟଙ୍କା ଲାଞ୍ଚ ନେଇଥିଲା, କାରଣ ଗୋଟେ ଫଲ୍ସ ବିଲ୍ ହେଇଥିଲା। ମୁଁ ଅନ୍ ଏନକ୍ୱାରି ମୋ ଏଜେନ୍ସି ଦ୍ୱାରା ଜାଣିଲି ଯେ ଗୋଟେ ମନ୍ଦିରର, ସେ ମନ୍ଦିର ଦିଆ ହେଇପାରୁଥିଲା ନା ଏମପି ଲେଟର ନାହିଁ, ଗୋଟେ ମନ୍ଦିରର ମାନେ ପ୍ଲିନ୍ଥ ହେଇଥିଲା, ସୁପର ଷ୍ଟ୍ରକ୍ଚରଟା ଏମଏଲଏ ଲେଟ୍ରେ ହେଲା। ସୁପର ଷ୍ଟ୍ରକ୍ଚର ଯେତେବେଳେ ଏମଏଲଏ ଲେଟ୍ରେ ହେଲା, ସେଟା ଟୋଟାଲ ବିଲ୍ଟା ମାନେ ପୁରୁଣା ଯେଉଁ କାମଟା ଥିଲା 10 ବର୍ଷ ତଳୁ, ସେଟା ବିଲ୍ କରିଦେଇଛି ଇଞ୍ଜିନିୟର। ଇଞ୍ଜିନିୟର ସାଧାରଣତଃ ବିଲ୍ କରିବେନି, କାହିଁକିନା ଟଙ୍କା ପାଆନ୍ତିନି, ଆମ ପିଲା ହଇରାଣ କରିବେ। ଏତେ ଫେଭର କାହିଁକି ଦେଖେଇଲା? I started enquiry. ମୁଁ ସେଇଠୁ ବିଡ଼ିଓକୁ କଲେକ୍ଟର ସବୁ ଲେଖିଲି ଏବଂ ଏନକ୍ୱାରି ପରେ ଜଣାପଡ଼ିଲା ଯେ ସିଏ କରିଛି। ସେଇଠୁ ମୁଁ ଡକେଇଲି ଆମ ପଞ୍ଚାୟତ ଗୋଟେ ମନ୍ଦିରରେ ବସିକି ଶପଥ କଲି, ତଳେ ବସୁମାତା ଉପରେ ଧର୍ମଦେବତା ଗୋପୀନାଥ ମନ୍ଦିର, ସତ୍ୟ କହ ପଇସା ଦେଇଛୁ କି ନାହିଁ? ସେ କହିଲା 2000 ଟଙ୍କା ଦେଇଥିଲି।
ଜେଇଙ୍କୁ 2000 ଦେଇଛି।
ମୁଁ କହିଲି ତୁ ଯଦି ଭଗବାନଙ୍କ ନାଁରେ ଶପଥ କରି 2000 ଦେଲୁ, ତାହେଲେ ତୋ ଡିଏନ୍ଏଟା ପୁରା କରପ୍ଟ। ତାପରେ ମୁଁ ସେଠୁ ଲେଖିଲି ଯେ ଫଲ୍ସ ବିଲ୍ କରିଛି ସେ, ମାନେ ଉଡ଼ାଶୁଣା ଗାଁ ଲୋକଙ୍କଠୁ ଶୁଣିକି ମୁଁ କରିଥିଲି। ସେଇଠୁ ତାପରେ ଲେଖିବା ପରେ ସେଇଟା ଏନକ୍ୱାରି ହେଲା। ଏନକ୍ୱାରିରେ ଦେଖାଗଲା କି ସତରେ 25,000 ଟଙ୍କାର କାମ 42,000 ଟଙ୍କା ବିଲ୍ ହେଇଛି। 42,000 ଟଙ୍କା ବିଲ୍ ହେଇଥିବା କାରଣରୁ ତାଠୁ 17,000 ଟଙ୍କା ରିକଭରି ହେଲା, ସେ ସସ୍ପେଣ୍ଡ ହେଲା। ଆମେ ଆକୁ ପଞ୍ଚାୟତ ପ୍ରମୁଖ ଦାୟିତ୍ୱରୁ ବାହାର କଲୁ।
ବାହାର କଲେ।
ହଁ।
ତ ଆଚ୍ଛା ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଇଲେକ୍ସନ ବେଳେ ଟଙ୍କା କାରବାର କେମିତି ହୁଏ ନା, ଯେଉଁମାନେ କଣ୍ଟ୍ରାକ୍ଟରୀ କରିଥାନ୍ତି, ଠିକାଦାରୀ ନେଇଥାନ୍ତି, ସେମାନେ ଯେଉଁ ପରସେଣ୍ଟେଜ ପାଇଥାନ୍ତି, ସେଇ କାରବାର ବ୍ଲାକ୍ ମନିର କାରବାର ହୁଏ ନେତାଙ୍କ ପଛରେ ସେ ପଇସା।
କଣ୍ଟ୍ରାକ୍ଟର ପରସେଣ୍ଟେଜ ପାଆନ୍ତିନି, କଣ୍ଟ୍ରାକ୍ଟର ପରସେଣ୍ଟେଜ ଦିଅନ୍ତି।
ପରସେଣ୍ଟେଜ ଦିଅନ୍ତି। ତ ମୋର କହିବାର କଥା ହେଉଛି, ସେଇ ବିଲ୍ ପୁରା କଣ୍ଟ୍ରାକ୍ଟର ହାତକୁ ସବୁ ଯାଏନି, ନେତାମାନଙ୍କର ଭାଗ ବି ଥାଏ।
ନେତା ଅଫିସର।
ହଁ, ତ ଆପଣଙ୍କ ପାଖରେ ସେଭଳି ପଇସା କିଛି ତ ଆସିବାର?
ମୁଁ କୌଣସି ଇଞ୍ଜିନିୟର ଠାରୁ ପଇସା ନେଇନି। ମୁଁ ଯେତେବେଳେ ଏମଏଲଏ ଥିଲି, ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର 20,000 କି 25,000 ଟଙ୍କା ପଠେଇଥିଲେ ତାଙ୍କ ଜେଇ ହାତରେ। ମୁଁ ଫାଷ୍ଟ ନୂଆ ଯାଇଛି, ଜିଲ୍ଲା ପରିଷଦ ମିଟିଂ ଥିଲା, ମୁଁ ସେଲା ବେଳକୁ ସେ ଠିଆ ହେଇଛି। କ'ଣ ହେଲା ନା ସାର୍ ପଠେଇଛନ୍ତି। ତୁମେ କିଏ? ନା ମୁଁ ଜେଇ। କ'ଣ କାମ ହେଲା? ଏ ସାର୍ ପୂଜା ପାଇଁ ଖର୍ଚ୍ଚ ପଠେଇଛନ୍ତି। ପୂଜା ପାଇଁ ଖର୍ଚ୍ଚ କାହିଁ? ନା, କେତେ ଟଙ୍କା ଅଛି? 20 କି 25 କହିଲା। ସେଠୁ ମୁଁ ସାଙ୍ଗେ ସାଙ୍ଗେ କହିଲି, ତୁମେ ବର୍ତ୍ତମାନ ଯାଅ, ତୁମ ସାର୍ଙ୍କୁ କୁହ ଏମଏଲଏ ମାନଙ୍କୁ ପରଚେସେବଲ୍ କମୋଡ଼ିଟି ବୋଲି ବିଚାର ନ କରନ୍ତୁ, ନହେଲେ ମୁଁ ତୁମକୁ ପୁଲିସରେ ଦେଇଦେବି। ପୁଲିସ ଦେଇଦେବି କହିଲି, ସେ ପଳେଇଲା ଦୌଡ଼ିକି। ତାପରେ ଯାଇକି ଆମର ଗୋଟେ ପଞ୍ଚାୟତ ପ୍ରମୁଖକୁ କହିଲା, ଆରେ ତୁମ ସେ ଏମଏଲଏଟା ଏଡ଼େ ମାନେ ଭୟଙ୍କର, ମୋତେ ପୁଲିସରେ ଦେଇଥିଲା, ମୁଁ ଡରିକି ପଳେଇ ଆଇଲି। ସିଏ ଆସି କହିଲା ମୋତେ, ସମସ୍ତଙ୍କୁ କହିଲା, କହିଲା ସେ ମୋ ସାଙ୍ଗଟା ତ ଯେଇଟା।
ଏବେ ଇଲେକ୍ସନ ବେଳେ ଆପଣଙ୍କୁ ଟଙ୍କା କିଏ ଦଉଛି?
ଟଙ୍କା ଯାହା ପାର୍ଟି ଦେବ, ବାକି ଯିଏ ଆମର କାର୍ଯ୍ୟକର୍ତ୍ତା ଯିଏ ଯେତିକି ଦେବେ, ଆମର ଗୋଟେ କମିଟି ଅଛି, ସେମାନେ ତାକୁ ସଂଗ୍ରହ କରନ୍ତି। ମୁଁ ଟଙ୍କା ଧରେନି।
ଟଙ୍କା ବାଣ୍ଟନ୍ତି ନାହିଁ?
ମୁଁ ବାଣ୍ଟେନି।
ଲୋକ ଚରିତ୍ର ତ ହେଉଛି ପଇସା ନେବା।
ଆପଣଙ୍କୁ ପଚାରି ଦିଅନ୍ତୁ, ମୁଁ ଡୋନେସନ୍ ବି ଧରେନି।
ନିଅନ୍ତି?
ମାନେ ଡୋନେସନ୍ ଯାହା ପାର୍ଟିରେ ସେ ଦେବେ, ଆମ କମିଟି ନେବ। ମୁଁ ଏପରିକି 19 ମସିହାରେ, 19 ନା କହୁଛି, 14 ମସିହାରେ ମାନେ ବହୁତ ଲୋକ ଆସିଲେ ଟଙ୍କା ଦେବେ।
କେତେ ଟଙ୍କା ଖର୍ଚ୍ଚ?
ମୁଁ କହିଲି ଆମର କ୍ୟାସିୟର ପାଖରେ ଟଙ୍କା ଜମା କରିବୁ, ଜମା କରନ୍ତୁ, ଆମର ସବୁ ଅଛି, ଲେଖା ପଢ଼ି ଅଛି, କ୍ୟାସବୁକ୍ ଅଛି, କାହାଠୁ କେତେ ଟଙ୍କା ରିସିଭ୍ କଲା। କିଏ 10 ଟଙ୍କା ବି ନେବ ଖର୍ଚ୍ଚ ପାଇଁ, ସେ ସେଠୁ ଗୋଟେ ପ୍ରିଣ୍ଟେଡ଼ ରସିଦରେ ସାଇନ୍ କରିକି ନେବ। ଆପଣ ଯାଇକି ବି ବଡ଼ ଯେତେ ଜରୁରୀ କାମ ଥାଉ 50 ଟଙ୍କା ଆଣିପାରିବେନି, 5000 ହଉ 50 ହଉ।
ତ 19 ମସିହାରେ କେତେ ଟଙ୍କା ଖର୍ଚ୍ଚ କରିଥିଲେ ଆପଣ?
କହୁଛି ଶୁଣନ୍ତୁ। ସେଠୁ ଜଣେ ଲୋକ 20,000 ନେଇକି ଆସିଥିଲା ଗୋଟେ ପ୍ୟାକେଟ୍ରେ। ଆମ ଜିଲ୍ଲା ସଭାପତି ଆସି କହିଲେ, ଟିକେ ସେ କହୁଛି ଆପଣଙ୍କ ହାତରେ ଦେବ, କ୍ୟାସିୟରକୁ ଦେବନି, ଆପଣ କ୍ୟାସିୟରକୁ ଦେଇଦିଅନ୍ତୁ। ନା ନା, ମୋ ହାତରେ ଦେଲେ ମୁଁ ନେଇପାରିବିନି, ସେ କ୍ୟାସିୟର ନେଇ ଦେବାର ତାର କ'ଣ, ସେଟା ତ ଆସିବ ମୋରି ପଣ୍ଡକୁ। ଆଉ ସେଠୁ ସେ କହିଲେ ତାହେଲେ ଆପଣ ତା ଟଙ୍କାଟା ଟଚ୍ କରିଦିଅନ୍ତୁ। ସେ ଖୋଳଟା ଆଣି ଦେଲା, ମୁଁ ଟଚ୍ କରିଦେଲି, କେତେ ଅଛି ମୁଁ ଗଣିନି। ତାପରେ ସେ ନେଇକି ଦେଲା ସେଠି।
ହଁ, ତ ଆପଣ ଟଙ୍କା ଟଚ୍ କରନ୍ତି?
ମାନେ ମୋ ଟଙ୍କା ଟଚ୍ କରିବିନି, ମାନେ ମୁଁ ଚାନ୍ଦା ଟଚ୍ କରେ।
ଚାନ୍ଦା ଟଚ୍ କରନ୍ତି।
ଆଚ୍ଛା, ଏଇ ଯେଉଁ ଟଙ୍କା ଖର୍ଚ୍ଚ ହବ, ଲୋକ ଯଦି କହିବେ ଯେ ଆମେ ଆପଣଙ୍କ କର୍ମୀମାନେ କହିବେ ଏ ଏରିଆରେ ଟିକେ ଟଙ୍କା ନ ବାଣ୍ଟିଲେ ଆପଣ ପାରିବେନି।
ଯେତିକି ସାମର୍ଥ୍ୟ ଆମର।
ବାଣ୍ଟନ୍ତି ଆପଣ ଟଙ୍କା?
ନାଇଁ, ମୁଁ ଟଙ୍କା ବାଣ୍ଟେନି। ମୁଁ କହୁଛି ଆମେ ଏବେ ବହୁତ ତକଲିଫରେ ଚଳୁ, ଆମେ କ୍ୟାମ୍ପେନ୍ କାହିଁ କରିପାରୁନୁ? ଆମର ପଇସା ପତ୍ର ଘୋର ଅଭାବ। ସେଥିପାଇଁ ଆମର ଯେତେ ଟଙ୍କା, ଯାହା ଟଙ୍କା ସଂଗ୍ରହ ହୁଏ ଆମ କମିଟି ପାଖରେ ରୁହେ, ଯାହା ପାର୍ଟିରୁ ଆସେ କମିଟି ପାଖରେ ରୁହେ, ଆମ କ୍ୟାସିୟର ତାର ହିସାବ ଦେବେ। ସେଥିରେ ଆମେ ପର୍ସନାଲ କେହି ଟଙ୍କା କାରବାର କରିପାରିବୁନି। ସେଠୁ ପୁଣି ପାସ୍ ହେବ, କାହାକୁ କେତେ ଟଙ୍କା କାହାକୁ ପ୍ରିଣ୍ଟିଂ ପାଇଁ ଦିଅ ଲେଖାଯିବ ଗୋଟେ order slip, pay ₹5,000 to Shri Harishchandra Mahalik towards printing of posters. ସେଟା ଦସ୍ତଖତ କରିବ, ସିଏ ନେବ ରିସିଭ୍ଡ ରୁପିଜ୍ ଏତେ ଫର୍ ଅମୁକ।
ନାଇଁ, ଆପଣଙ୍କୁ କୁହାଗଲା ଆଜି ରାତିରେ ଯଦି ଏଠି ଟଙ୍କା କିଛି କିଛି ଆପଣ ନ ଦିଅନ୍ତି, ଭୋଟ ପୁରା କମିଯିବ। ଆପଣ ବାଣ୍ଟିବେ କି ନାହିଁ?
ଗଲେ ଯିବ, ଆମ ପାଖରେ ତ ବାଣ୍ଟିବା ପାଇଁ ପଇସା ନାହିଁ, ବାଣ୍ଟିବ କାହିଁ?
ଆପଣ କ୍ୟାମ୍ପେନିଂ କରିପାରୁନାହାନ୍ତି ଟଙ୍କା ନଥିବାରୁ?
ନାଇଁ, ଆମେ ମାନେ ଗର୍ଜିୟସ୍ କ୍ୟାମ୍ପେନ୍ କରିପାରୁନୁ, ଏମିତି ଗାଁକୁ ଗାଁ ଯାଉଛୁ।
ଗର୍ଜିୟସ୍ କ୍ୟାମ୍ପେନ୍ କିଏ କରୁଛି?
ଅନ୍ୟମାନେ କରୁଛନ୍ତି।
ଅନ୍ୟମାନେ କରୁଛନ୍ତି, ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀମାନେ। ଆପଣ ପାରୁନାହାନ୍ତି?
ଆମେ ଆମର ଯେମିତି ଆମ ଢଙ୍ଗରେ, ସରଳ ଢଙ୍ଗରେ ଆମେ କରୁଛୁ, ଲୋକଙ୍କ ପାଖକୁ ଯାଉଛୁ, ମିଟିଂ ଫିଟିଂ କରୁଛୁ, ଛୋଟ ଛୋଟ ମିଟିଂ କରୁଛୁ।
ଆପଣ ସେ ସାଇକେଲ ଚଢ଼େଇକିରି ଯାଉଛନ୍ତି ନା ନାହିଁ?
ଯାଇନି, ଯିବି।
ସାଇକେଲ ଚଲେଇବେ କୋଉଠି ଲୋକଙ୍କ ପାଖରେ ଏମିତି ସିମ୍ବଲିକ କରନ୍ତି ନା ପ୍ରକୃତରେ ଆପଣ ସାଇକେଲ ଚଲାନ୍ତି?
ପ୍ରକୃତରେ ବି ସାଇକେଲ ଚଲାଏ, କିନ୍ତୁ ଏତେ ଏରିଆ କଭର କରିବାକୁ ହେଲେ ସାଇକେଲ ଯାଇ କରିହେବ କି? ଖରାରେ ଗାଡ଼ିରେ ହିଁ ଯାଉ, ତ ସାମ୍ପଲ୍ ବେଳେବେଳେ ସାଇକେଲ।
ଗୋଟେ କଥା କୁହାଯାଉଛି, ଶ୍ରୀକାନ୍ତ ଜେନାଙ୍କୁ କୁହାଯାଏ ଭାରି ବୁଦ୍ଧିମାନ ରାଜନୀତିଜ୍ଞ। ଯେତେବେଳେ କଂଗ୍ରେସର ବିପର୍ଯ୍ୟୟ ଅବସ୍ଥା ଥିଲା, ସେତେବେଳେ ସେ ଜିତି ଯାଇଥିଲେ ବାଲେଶ୍ୱର। ତ ଆପଣ ଭାବୁନାହାନ୍ତି ଯେ ତାଙ୍କ ବୁଦ୍ଧି ସେଠି କାମ ଦେବ ବୋଲି?
ତାଙ୍କ ବୁଦ୍ଧି ହଉ ଯାହା ହଉ, ମୋର ପୁରା ବିଶ୍ୱାସ ଯେ ଜନତା ଜନାର୍ଦ୍ଦନ ଆମ ସପକ୍ଷରେ ଦେବେ।
ତ ଆଉ ଗୋଟେ କଥା ଏଠି ଉଠୁଛି ଯେ ବହୁ ସମୟରେ ଆପଣଙ୍କ ବିରୋଧୀମାନେ କହୁଛନ୍ତି ଯେ ଏଥର ପ୍ରତାପ ନନା ଆମ ପାଇଁ କିଛି କରିନାହାନ୍ତି, ଏତେ ବଡ଼ ଜାଗାରେ ରହିଲେ, ମନ୍ତ୍ରୀ ବନିଲେ, କିନ୍ତୁ ସେଭଳି କିଛି ବଡ଼ ବେନିଫିଟ୍ ଆମେ ପାଇଲୁ ବାଲେଶ୍ୱର।
ବାଲେଶ୍ୱରରେ ଦୁଇଟା ନୂଆ ଟ୍ରେନ୍ ଚାଲିଲା ମୋ ଚେଷ୍ଟାରେ। ଗୋଟେ ମେମୁ ଟ୍ରେନ୍ ଜଳେଶ୍ୱରରୁ ପୁରୀ, ଗୋଟେ ବାଲେଶ୍ୱରରୁ ପୁରୀ ଏ ଭୁବନେଶ୍ୱର। ଆଉ ଦୁଇ ତିନିଟି ଟ୍ରେନ୍ର ଷ୍ଟପେଜ୍ ହେଲା। ବାଲେଶ୍ୱର ଷ୍ଟେସନ ଗୋଟେ ବର୍ତ୍ତମାନ ବିଶ୍ୱସ୍ତରୀୟ ଷ୍ଟେସନ ହେଉଛି, 200 କୋଟି ଟଙ୍କାର। ବାଲେଶ୍ୱର ସବୁ ଷ୍ଟେସନର ଅପଗ୍ରେଡେସନ୍ ହେଉଛି। ବାଲେଶ୍ୱର ନୀଳଗିରି ଗୋଟେ ନୂଆ ଟ୍ରେନ୍ ଚାଲିଲା। ଶେରଗଡ଼ରୁ ନୀଳଗିରି, ଶେରଗଡ଼ରୁ ଝରଣାଘାଟି 125 କୋଟି ଟଙ୍କାର ଗୋଟେ କେନ୍ଦ୍ର ସରକାର ପୂର୍ଣ୍ଣ ଅନୁଦାନରେ କାମ ଚାଲିଛି, ସରିବା ଉପରେ। ରାଜ୍ୟ ସରକାର ରାସ୍ତାକୁ କେନ୍ଦ୍ର ସରକାର ଏତେ ଟଙ୍କା କେବେ ଓଡ଼ିଶାରେ କାହାକୁ ଦେଇନାହାନ୍ତି। ବାଲେଶ୍ୱରରୁ ଏଇ ଜଳେଶ୍ୱରରୁ ଚନ୍ଦନେଶ୍ୱର ପର୍ଯ୍ୟନ୍ତ ରେଳ ଲାଇନ୍ର ସମ୍ପ୍ରସାରଣ ପାଇଁ ମଞ୍ଜୁରୀ ହେଲା ଏବଂ ସର୍ଭେ କାମ ଚାଲିଛି। ତା ଛଡ଼ା ଗୋଟେ CTTC centre ହେଲା 20 କୋଟି ଟଙ୍କାର, ଯେଉଁଥିରେ ବିଶ୍ୱସ୍ତରୀୟ ଟ୍ରେନିଂ ଆମ ପିଲାମାନଙ୍କୁ ଦିଆଯାଉଛି। କେନ୍ଦ୍ର ସରକାର MSME department ଦ୍ୱାରା ହେଲା। ହଜାର ହଜାର ଲୋକଙ୍କୁ ଆମେ କୁମ୍ଭାର ଚକ, ବିଦ୍ୟୁତ ଚାଳିତ କୁମ୍ଭାର ଚକ, ଜିଗର ଜେଲି, ମହୁ ବାକ୍ସ ଏସବୁ ବିତରଣ କରୁଛୁ। ବାଲେଶ୍ୱରରେ CSRରେ ଆମର ତ 2 ବର୍ଷର MP LAD withdraw ହେଲା। CSRରେ 5 କୋଟି ପାଖାପାଖି ଟଙ୍କାର ବିଭିନ୍ନ କାମ ଦିଆହେଇଛି, ଯେମିତି ସୋଲାର ଲାଇଟ୍, ଯେମିତି ସ୍ମାର୍ଟ କ୍ଲାସରୁମ୍ 78ଟା ଆମେ କରୁଛୁ, ସ୍ମାର୍ଟ କ୍ଲାସ୍ ମେକାନିଜମ୍ ସବୁ ସ୍କୁଲମାନଙ୍କୁ ଦିଆଯାଇଛି, ଆଉ ହ୍ୟାଣ୍ଡପମ୍ପ 50ଟା। ତାପରେ ବାଲେଶ୍ୱରରେ ଗୋଟେ ଫିସିଂ ହାର୍ବର ହେଲା, କାମ ଚାଲିଛି। ସେଟା ଓଡ଼ିଶା ସରକାରଙ୍କର ଦାୟିତ୍ୱହୀନତା ପାଇଁ ବହୁତ ଦିନ ବିଳମ୍ବିତ ହେଲା। ଆମେ 10 କୋଟି ଟଙ୍କା ଆଡ଼ଭାନ୍ସ ପ୍ରଥମେ ଦେଇଦେଇଥିଲୁ, ସେ କାମ ବର୍ତ୍ତମାନ ଚାଲିଛି। ଗୋଟେ 100 କୋଟି ଟଙ୍କା ପାଖାପାଖି ଗୋଟେ ଇଣ୍ଟରନ୍ୟାସନାଲ୍ ଫିସ୍ ମାର୍କେଟ ବସ୍ତା ପାଖରେ, ସେ କାମ ହେଉଛି। ଆଉ ବାଲେଶ୍ୱରରେ ଦୁଇଟା ଟ୍ରେନିଂ ସେଣ୍ଟର ପାଇଁ ମୁଁ ମଞ୍ଜୁରୀ କରେଇଲି, ଗୋଟେ ନାଇଲିଟ୍ ଆଉ ସିଡାକ୍। ଏ ବି ୱାର୍ଲଡ଼ କ୍ଲାସ୍ ଟ୍ରେନିଂ, ଯେଉଁଥିରେ ବର୍ଷକୁ 10,000 ପିଲା ଟ୍ରେଣ୍ଡ ହେଇକି ବାହାରିବେ, ଆତ୍ମନିର୍ଭର ହେବେ କିମ୍ବା ଚାକିରି କରିବେ। ଏପାଇଁ ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ଜାଗା ଦେବେ ବୋଲି କହିଥିଲେ, କଲେକ୍ଟର ଆଉ ଗୋଟେ ଜାଗା ଦେବେ ବୋଲି, ଦୁଇଟା ପାଇଁ ଦୁଇଟା ଜାଗା। କିନ୍ତୁ ଫକୀରମୋହନ ବିଶ୍ୱବିଦ୍ୟାଳୟ ଆମକୁ 4 ମାସ ସମୟ ମାଗିଥିଲେ। ତିନି ଚାରି ଥର ତାଙ୍କ ଡାଇରେକ୍ଟର ମାନେ ଆସିଲେ, କହିଲେ ଆମ କ୍ୟାମ୍ପସ୍ ସିଫ୍ଟ ହେଇଗଲେ ଆମେ ଦେବୁ। ପୁରୁଣା କ୍ୟାମ୍ପସ୍ରୁ ସିଫ୍ଟ ହେଇଗଲା, ଆଉ ଗୋଟେ କ'ଣ ପ୍ରୋଗ୍ରାମ୍ ଅଛି କହିଲେ ଆଉ 2 ମାସ ଦିଅ, ଆଚରଣ ବିଧି ଲାଗୁ ହେଇଗଲା। କଲେକ୍ଟର ବାଲେଶ୍ୱର ବି କହିଥିଲେ, ସେ ବି ଆମକୁ ଦେଇପାରିଲେନି, ଯଦି ହେଇଗଲା। ESIC hospital 386 କୋଟି ଟଙ୍କା ମୁଁ ମଞ୍ଜୁର କରେଇଛି। ହସ୍ପିଟାଲ କାମ କେବେଠୁ ହେଇଥାନ୍ତା। ମନ୍ତ୍ରୀ ତିନିଥର ଶିଳାନ୍ୟାସ କରି ରାଜ୍ୟ ସରକାର ଯୋଗାଯୋଗ କଲେ। ରାଜ୍ୟ ସରକାର ଜମି ବାରମ୍ବାର ଷ୍ଟାଣ୍ଡ ବଦଳାଉଛନ୍ତି। କଲେକ୍ଟର ଆଜି କହିବେ ରେମୁଣା ବ୍ଲକରେ ଅମୁକ ଜାଗାକୁ ଯାଅ, ସେଠୁ ଆସିବେ ନା ସେଟା ଆମେ ରିଜର୍ଭ ବ୍ୟାଙ୍କକୁ ଦେଇଛୁ। ତାପରେ କହିବେ ହାଇ ସାରଗାଁ ପାଖରେ ଯାଅ, ତାପରେ କହିବେ ସଦର ବ୍ଲକରେ ଯାଅ, ଏମିତି କରୁଛନ୍ତି, ଯଦି ହେଇପାରୁନି। ମାନ୍ୟବର ମନ୍ତ୍ରୀ ବି ଚିଠି ଲେଖିଲେ। ଏଇଟା 386 କୋଟି ଟଙ୍କାର ଗୋଟେ ହେଇଛି। ଏହିପରି ଭାବରେ ବାଲେଶ୍ୱରରେ ଅଗଣିତ କାମ ହେଇଛି। ଆଉ ରାସ୍ତା ବାଲେଶ୍ୱରରେ ପ୍ରାୟ 400-500 କୋଟି ଟଙ୍କାର ରାସ୍ତା।
ଏସବୁ ଆପଣଙ୍କ ଉଦ୍ୟମରେ ହେଇଛି?
ହଁ, ମୋ ଉଦ୍ୟମ, ଆଉ କାହା ଉଦ୍ୟମରେ?
ସେ ତ ଷଡ଼ଙ୍ଗୀ, ମଝିରେ ଖାରବେଳ ସ୍ୱାଇଁ ପିକ୍ଚରକୁ ଆସିଲେ। ଖାରବେଳ ସ୍ୱାଇଁ କହିଲେ ଯେ ନନା ଯାଆନ୍ତୁ କନ୍ଧମାଳରେ ଲଢ଼ିବେ। ସେ ତ ହିନ୍ଦୁତ୍ୱରେ ବିଶ୍ୱାସ କରନ୍ତି, ସେ ତ ଆରଏସ୍ଏସ୍ର ଜଣେ ପ୍ରମୁଖ ବୋଲି କୁହାଯାଉଛି, ତେଣୁ ସିଏ ସେଠି ଯାଆନ୍ତୁ, ମୋତେ ଦିଅନ୍ତୁ ଏଠି, ମୁଁ 4 ଲକ୍ଷ ଭୋଟରେ ଜିତିବି, ଆଉ ନହେଲେ ମୁଁ ସ୍ୱାଧୀନ ପ୍ରାର୍ଥୀ ହେବି। ତ ଖାରବେଳ ବାବୁଙ୍କର ଗୋଟେ ଷ୍ଟେକ୍ ଅଛି କି ନାହିଁ, ସେ ଯେହେତୁ ଆଗରୁ ଜିତିଥିଲେ ସେଠି?
ଦେଖନ୍ତୁ, ମୁଁ ସେ ବିଷୟରେ କିଛି କମେଣ୍ଟ କରିବି ନାହିଁ, କାରଣ ଏଟା ଗୋଟେ ବ୍ୟକ୍ତି ଧର ମୋତେ କହିଛନ୍ତି ମୁଁ ଖାରବେଳଙ୍କୁ ଦେଇଦେବି, ଖାରବେଳ ଆଉ କାହାକୁ ଦେଇଦେବି, ଏମିତି ତ ନାହିଁ। ସେ ପାର୍ଟିକୁ କହିବେ। ମୋ ପାଖକୁ ବି ସେ ଆସିଥିଲେ, ମୁଁ କହିଲି ଆପଣ ପାର୍ଟିରେ କୁହନ୍ତୁ, ମିଡ଼ିଆ ମାଧ୍ୟମରେ ତ ପାର୍ଟି ସହିତ କଥାବାର୍ତ୍ତା କରାଯାଏନି। ତେଣୁ ନିଜର ଇଚ୍ଛା ପାର୍ଟିର ମୁଖ୍ୟଙ୍କୁ କହିବେ, ଆଉ ସିଏ କ'ଣ ଟିଭିରେ କହିବେ, ଟିଭି ବାଲାଙ୍କଠୁ ଶୁଣିକି ପାର୍ଟି ପୁଣି ତାକୁ ରିଆକ୍ଟ କରିବେ, ଏମିତି କଥା ଅଛି କି? ତେଣୁ ମୁଁ ତାଙ୍କ କଥାରେ କୌଣସି ରିଆକ୍ସନ୍ କରିବିନି। ପାର୍ଟି ଯଦି ତାଙ୍କୁ ଦେବାକୁ ଚାହେଁ ମୁଁ ରାଜି, ଯାହାକୁ ଦେଲେ ପାର୍ଟି ମୋର ରାଜି।
ଆପଣ କହିଥିଲେ ଯେ ମୋତେ ଟିକେଟ୍ ଦିଆଯାଉ ବୋଲି, ପାର୍ଟି କହିଲା ଆପଣ ଠିଆ ହୁଅନ୍ତୁ ବୋଲି?
ମୁଁ ମନା କରିଥିଲି, ପଚାରିବେ ସବୁ, ମୋତେ ନିର୍ବାଚନ ପ୍ରଚାର କାମରେ ଲଗାନ୍ତୁ, ମୋର ଲଢ଼ିବାକୁ ଇଚ୍ଛା ନାହିଁ।
କାହିଁକି ଆପଣଙ୍କୁ ଲଢ଼ିବାର ଇଚ୍ଛା ନଥିଲା?
ମୁଁ କହିଥିଲି, ଦୁଇ ତିନି ଥର କହିଥିଲି, ହଁ, ଟିକେଟ୍ କେବେ ମାଗିନି।
କେବେ ମାଗିନାହାନ୍ତି। ତ ଖାରବେଳ ସ୍ୱାଇଁ କହିଲେ ସିଏ ଯଦି ଏତେ ପାରଙ୍ଗମ, ତାହେଲେ ତାଙ୍କୁ କାହିଁକି ମନ୍ତ୍ରିମଣ୍ଡଳରୁ ମୋଦି ବାହାର କରିଦେଇଥିଲେ?
ସେଥିରେ ମୁଁ କ'ଣ କହିବି, ମୋତେ କିଛି କାରଣ ଜଣା ନାହିଁ, ଖାରବେଳ ଅନୁସନ୍ଧାନ କରନ୍ତୁ।
ସେ କହୁଥିଲେ ଯେ ଆପଣ ଏମଏଲଏ ହେଇଥିଲେ ଭଲ ହେଇଥାନ୍ତା, ଏଇଠି ତ।
ନାଇଁ, ଖାରବେଳଙ୍କ ଡିକ୍ଟେସନରେ ମୁଁ ଚାଲିବି କି? ସେ ତ ମୋର ଅଧିକାରୀ ନୁହନ୍ତି ନା। କ'ଣ ହେଇଥିଲେ ଭଲ ହେଇଥାନ୍ତା ସେଟା ପାର୍ଟିର କଥା।
ଏକଦା ଏମଏଲଏ ଥିଲେ, ଆଉ ଥରେ ସେଇଠି ଲଢ଼ିବା ଦରକାର।
ସେଟା ଖାରବେଳ ପାର୍ଟିକୁ ଜଣାନ୍ତୁ, ସେଟା ମୋତେ କହିଲେ କିଛି ଅଛି କି ନା ମିଡ଼ିଆକୁ କହିଲେ କ'ଣ ତାର ଅର୍ଥ ଅଛି? ସିଏ ଯାହା କହିବା କଥା ପାର୍ଟିର ପ୍ରେସିଡେଣ୍ଟ କୁହନ୍ତୁ, ସଂଗଠନ ମନ୍ତ୍ରୀ କୁହନ୍ତୁ, ସେ ଆପଣମାନଙ୍କ ମାଧ୍ୟମରେ ଆମେ କଥାବାର୍ତ୍ତା କରିବା ନା କ'ଣ? ମୁଁ ତାଙ୍କୁ ବି କହିଛି କଥା, ଆପଣଙ୍କ ଇଚ୍ଛାଟା ଆପଣ ସେ ଆସିଥିଲେ।
ସହିତ ସେ ଆସି ଡିସ୍କସନ୍ କରିଥିଲେ?
ହଁ, ଏ ଆସିଥିଲେ, ଦୁଇଥର ଆସିଥିଲେ।
ତାଙ୍କ ମନ ବୁଝିଲାଣି ତ?
ମୁଁ ଜାଣିନି। ସେ ମୋତେ କହିଲେ ଆପଣ ଚାଲନ୍ତୁ, ଆମ ଭିତରେ ବିବାଦର ଗୋଟେ ଭଲ ସମାଧାନ ସୂତ୍ର ମୁଁ ବାହାର କରିଛି। ଆମ ତ ବିବାଦ ହିଁ ନାହିଁ, ସମାଧାନ କ'ଣ? କମ୍ପ୍ରମାଇଜ୍, ଗୋଟେ କମ୍ପ୍ରମାଇଜ୍। ଆମର ମୋର ଆପଣଙ୍କ ସହିତ କିଛି ବିବାଦ ନାହିଁ, ଆପଣ କାହିଁ ବିବାଦ ଅଛି ବୋଲି ଭାବୁଛନ୍ତି? ମୋତେ ପାର୍ଟି ଯଦି କହିବ ଭାଇ ସେଟା ଖାରବେଳ ସ୍ୱାଇଁଙ୍କୁ ଆମେ ଦେଉଛେ, ଆପଣ ଓହରି ଯାଆନ୍ତୁ, ମୁଁ ଆନନ୍ଦରେ ଯିବି, ମୋର କିଛି ପରବାହ ନାହିଁ। କିନ୍ତୁ ମୁଁ ଆପଣଙ୍କ କଥାରେ ମୋର କିଛି ରିଏକ୍ଟ କରିବାର ବି ନାହିଁ।
ସେ କହୁଥିଲେ ଯେ ଆପଣ କନ୍ଧମାଳକୁ ଯାଆନ୍ତୁ, ନହେଲେ ନୀଳଗିରିରେ ଆପଣ।
ହଁ, ସେ କଥା କହିଛନ୍ତି।
ଯେ ସିଏ ଚାହୁଁଛନ୍ତି ସେ ଏମପି ଲଢ଼ିବା ପାଇଁ ତ।
ତାଙ୍କ ଇଚ୍ଛାଟା ମୁଁ ପୂରଣ କରିପାରିବି? ତାଙ୍କ ଇଚ୍ଛାଟା ପାର୍ଟି ପୂରଣ କରିବ।
ଆପଣଙ୍କର ଇଚ୍ଛା କ'ଣ ଏମପି ହେବାର ଥିଲା ନା ଆଉ କିଛି ଥିଲା?
ମୋର କିଛି ଇଚ୍ଛା ହେବାର ନାହିଁ। ପାର୍ଟି ଯେଉଁ କାମ ମୋତେ ଦେବ, ମୁଁ ଶୃଙ୍ଖଳିତ କର୍ମୀ, ମୁଁ ରାଜି ଅଛି କରିବି।
ହିନ୍ଦୁତ୍ୱର ହାୱା ବର୍ତ୍ତମାନ ଚାଲିଛି ଭାବୁଛନ୍ତି?
ଦେଖନ୍ତୁ, ଆପଣ ହିନ୍ଦୁତ୍ୱ କହିଲେ କ'ଣ ବୁଝନ୍ତି ମୁଁ ଜାଣିନି। ହିନ୍ଦୁତ୍ୱକୁ ଲୋକ ନାନା ଭାବରେ କରନ୍ତି। ମୋଷ୍ଟ ମିସ୍ଅଣ୍ଡରଷ୍ଟୁଡ୍ କନସେପ୍ଟ ହେଲା ହିନ୍ଦୁତ୍ୱ। କିନ୍ତୁ ମୋର ହିନ୍ଦୁତ୍ୱ ମୁଁ ଯାହା ବୁଝେ ଯେ ଭାରତ ଭୂଖଣ୍ଡରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ରାଷ୍ଟ୍ରୀୟତା ହେଲା ହିନ୍ଦୁ। ଏବେ ହିନ୍ଦୁ ଧର୍ମ, ହିନ୍ଦୁତ୍ୱ, ହିନ୍ଦୁ ସମାଜ ଏଗୁଡ଼ା ସବୁ ଅଲଗା ଅଲଗା ଜିନିଷ। ଯେମିତି ଧରନ୍ତୁ ଭାରତରେ ରହୁଥିବା ମୁସଲମାନ ବି ରାଷ୍ଟ୍ରୀୟ ଦୃଷ୍ଟି ହିନ୍ଦୁ, ହିନ୍ଦୁ ଇଣ୍ଡିଆନ୍ ସିନୋନିମସ୍। ଆଚ୍ଛା, ତାପରେ କଥା ହେଉଛି ଧର୍ମ। ଧର୍ମ ଗୋଟେ ବ୍ୟକ୍ତିଗତ ଉପାସନା ପଦ୍ଧତି, ସେଥିରେ ସମସ୍ତଙ୍କର ସ୍ୱତନ୍ତ୍ରତା ଅଛି। ଅନନ୍ତ ସ୍ୱାଧୀନତା ହିନ୍ଦୁ ଧର୍ମରେ ଦିଆଯାଇଛି। ଆମ ଗୋଟେ ଶିବ ଅଛି, ରୁଚିରାମ ବୈଚିତ୍ର୍ୟାଦ ଋଜୁକୁଟିଲ ନାନା ପଥଜୁଷାମ ନୃଣାମ ଏକୋ ଗମ୍ୟ ସ୍ତମସି ପୟସା ମର ନବୈବ। ସ୍ୱାମୀ ବିବେକାନନ୍ଦ ଆମେରିକାରେ ମାନେ ଶୁଣିଥିଲେ। ମାନେ ଯେମିତି ଭିନ୍ନ ଭିନ୍ନ ସ୍ଥାନରୁ ନଦୀମାନେ ବାହାରିକି ସରଳ ବକ୍ର ପଥ ଦେଇକି ଅତିକ୍ରମ କରିକି ଅନ୍ତତୋ ଗତ୍ୱା ସମୁଦ୍ରରେ ପଡ଼ନ୍ତି, ସେମିତି ଭିନ୍ନ ଭିନ୍ନ ଉପାସନା ପଦ୍ଧତି ଅନୁସରଣ କରିକି ନିଜ ନିଜ ସ୍ୱଭାବ ଅନୁସାରେ ଲୋକମାନେ ଅନ୍ତିମରେ ପରମେଶ୍ୱର ପାଖରେ ପହଞ୍ଚନ୍ତି। ମାନେ ଲକ୍ଷ୍ୟ ସମାନ। ତେଣୁ ପରସ୍ପର ଏକ ଲକ୍ଷ୍ୟରେ ଧାବିତ ଭିନ୍ନ ଭିନ୍ନ ଲୋକଙ୍କ ଭିତରେ କୌଣସି ସଂଘର୍ଷ ହେବାର ଆବଶ୍ୟକତା ନାହିଁ। ହଜାର ହଜାର ସମ୍ପ୍ରଦାୟ ରହିପାରେ, ସାମ୍ପ୍ରଦାୟିକତାର ସ୍ଥାନ ନାହିଁ। ଇଏ ହେଉଛି ହିନ୍ଦୁ ଧର୍ମର ମୂଳ କଥା। ଶୃଣନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ର ଆମେ କହିଛୁ, ହିନ୍ଦବ ଅମୃତସ୍ୟ ପୁତ୍ର କହିଲୁ, ସମଗ୍ର ବିଶ୍ୱରେ ସମସ୍ତେ ଅମୃତର ସନ୍ତାନ ବୋଲି କୁହାଯାଇଛି। ଇଏ ହେଉଛି ହିନ୍ଦୁତ୍ୱ।
ପ୍ରତାପ, କିନ୍ତୁ ହିନ୍ଦୁତ୍ୱକୁ ନେଇକି ତ ଭୋଟ ଲଢ଼ା ହେଉଛି ବର୍ତ୍ତମାନ। ତ ଆପଣ ଭାବୁଛନ୍ତି ଏ ଯେଉଁ ହିନ୍ଦୁତ୍ୱ ଗତ 10 ବର୍ଷ ଧରି ଭାରତୀୟ ଜନତା ପାର୍ଟି ଯେଉଁ ଢଙ୍ଗରେ ହିନ୍ଦୁତ୍ୱକୁ ଗୋଟେ ପ୍ରଚାରର ମାଧ୍ୟମ କରିଛି ଏବଂ ସାରା ଭାରତ ବର୍ଷରେ ବିଶେଷ କରି ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଲା ପରେ ଆଶା କରାଯାଉଥିଲା ଗୋଟେ ଚାର୍ଜ ଆଟମୋସ୍ଫିୟର ହେଇଯିବ, ହିନ୍ଦୁତ୍ୱ ଆହୁରି ଆଗକୁ ଯିବ। କିନ୍ତୁ ଜଣାପଡ଼ୁଛି ଯେମିତି ହିନ୍ଦୁତ୍ୱ ଗୋଟେ ଓଭର ୟୁଜ୍ ଟର୍ମ, ବହୁତ ଥର ତାକୁ ବ୍ୟବହାର କରା ସରିଲାଣି ଏବଂ ତାର ଚାର୍ମ କମି କମି ଯାଉଛି ପଲିଟିକ୍ସରେ।
ନାଇଁ, ସେମିତି କିଛି ନାହିଁ। ଶ୍ରୀରାମ ମନ୍ଦିର ପ୍ରତିଷ୍ଠାରେ ପ୍ରକୃତରେ ଖାଲି ହିନ୍ଦୁ ସମାଜ ନୁହେଁ, କିଛି ମାଇକ୍ରୋସ୍କୋପିକ୍ ଅନ୍ୟ ଧର୍ମାବଲମ୍ବୀମାନେ ଉତ୍ସାହିତ ଅଛି। ଆପଣ ଦେଖିଥିବେ ମୁସଲିମ ସମାଜରୁ କେତେ ଲୋକ ପାଣି ପଠେଇଛନ୍ତି, କ୍ଷୀର ପଠେଇଛନ୍ତି, ଆଗ୍ରହରେ ପଠେଇଛନ୍ତି। ଶ୍ରୀରାମ ତାଙ୍କ ହୃଦୟକୁ ସ୍ପର୍ଶ କରିଛନ୍ତି। ଗୋଟେ ବଡ଼ ଇମୋସନାଲ୍ ଆଟାଚମେଣ୍ଟ ଅଛି ଜନତାର। ତେଣୁ କିଛି ଚାର୍ଜ କମିନି। କିନ୍ତୁ ଏଥିରେ କିଛି ଶ୍ରୀରାମ କିଛି ମାନେ ଅନ୍ୟ ଧର୍ମାବଲମ୍ବୀଙ୍କ ପ୍ରତି ଜଣେ ବିରୋଧୀ ବ୍ୟକ୍ତିତ୍ୱ ନୁହନ୍ତି, ସମସ୍ତଙ୍କୁ କୋଳେଇ ନେବା ଲୋକ ସେ। ସାରା ଭାରତବର୍ଷରେ ଅନେକ ରାଜ୍ୟ ସେ ଜୟ କଲେ, କିନ୍ତୁ କାହାରିକୁ ନିଜ ରାଜ୍ୟରେ ମିଶାଇଲେନି। ସାମ୍ରାଜ୍ୟବାଦୀ ନୁହନ୍ତି ସେ। ଲଙ୍କା ବିଜୟ କଲେ, ଅଧର୍ମକୁ ସମାପ୍ତ କଲେ, କିନ୍ତୁ ବିଭୀଷଣକୁ, ଜଣେ ସଜ୍ଜନକୁ ତାଙ୍କରି ବଂଶ ରାଜା କଲେ। କିଷ୍କିନ୍ଧ୍ୟା ବିଜୟ କଲେ, ବାଳିକୁ ମାରିଲେ, ସୁଗ୍ରୀବକୁ ସେଠି ରାଜ୍ୟାଭିଷେକ କରାଇଲେ। ସୁତରାଂ ଏଥିରେ କୌଣସି ସାମ୍ପ୍ରଦାୟିକତା ବା ହିଂସାର ସ୍ଥାନ ନାହିଁ।
କିନ୍ତୁ ବର୍ତ୍ତମାନ ସମୟରେ ହିନ୍ଦୁତ୍ୱର ଆଧାରରେ ଭୋଟ ପଡ଼ିବାର ଯେଉଁ ଆଶା କରାଯାଉଥିଲା, ତାହା ମଉଳି ଯାଇଛି କି? ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପରେ ଆଶା କରାଯାଉଥିଲା ସାରା ଭାରତବର୍ଷରେ
ହିନ୍ଦୁତ୍ୱର ଆଧାରରେ ଭୋଟ ପକାଇବା ପାଇଁ କେହି ବିଜେପିର କହିନାହାନ୍ତି, ମାନ୍ୟବର ନରେନ୍ଦ୍ର ମୋଦି ବି କହିନାହାନ୍ତି। ବିକାଶର ଆଧାରରେ ଭୋଟ ମଗାଯାଉଛି। ହିନ୍ଦୁତ୍ୱ ଆମର ସ୍ୱଭାବ।
ହିନ୍ଦୁତ୍ୱ ହେଉଛି ଆମର ସ୍ୱଭାବ। କିନ୍ତୁ ଆପଣଙ୍କୁ ଲକ୍ଷ୍ୟ କରି ବିଜୁ ଜନତା ଦଳ ମଧ୍ୟ ଆଉ ଗୋଟିଏ ବଡ଼ କାର୍ଯ୍ୟକ୍ରମ କରିଥିଲା, ପରିକ୍ରମା ପ୍ରକଳ୍ପ କଥା ମୁଁ କହିବା ପାଇଁ ଯାଉଛି। ଯଦି ରାମ ମନ୍ଦିରର ପ୍ରଭାବ ପଡ଼ିବ, ତାହେଲେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଏତେ ବଡ଼ କାମ ହେଲା ପରିକ୍ରମା ପ୍ରକଳ୍ପ, ଆପଣ ସେଥିପାଇଁ ବିଜେଡ଼ିକୁ ଧନ୍ୟବାଦ ଦେବେ କି ନାହିଁ? ଏବଂ ପୁରୀ ଅର୍ପଣ ଚାଉଳ ଠାରୁ ଆରମ୍ଭ କରି ଯେଉଁ ରଥ ବୁଲିଲା, ତ ଆପଣ ଭାବୁଛନ୍ତି କି ନାହିଁ ଯେ ଓଡ଼ିଶାରେ ମଧ୍ୟ ତାର ଗୋଟିଏ ପ୍ରଭାବ ପଡ଼ିଛି, ଜଗନ୍ନାଥ ସଂସ୍କୃତିର ପ୍ରଭାବ, ଯାହା ବିଜୁ ଜନତା ଦଳ
ମୁଁ ଶ୍ରୀରାମ ଆଉ ଶ୍ରୀ ଜଗନ୍ନାଥଙ୍କ ଭିତରେ କୌଣସି ଲଢ଼େଇର ବାତାବରଣ ଦେଖୁନାହିଁ, କାରଣ ତାଙ୍କ ଭିତରେ କୌଣସି ଭେଦ ନାହିଁ। ଦୁଇ ଜଣ ଯାକ ଏକ। ହନୁମାନ କହିଲେ, ଶ୍ରୀନାଥ ଜାନକୀନାଥ ଅଭେଦ ପରମାତ୍ମନଃ ତଥାପି ମମ ସର୍ବସ୍ୱ ରାମ କମଳ ଲୋଚନ। କହିଲେ ଶ୍ରୀନାଥ ଆଉ ମାନେ ଲକ୍ଷ୍ମୀ ପତି ଭଗବାନ ଶ୍ରୀକୃଷ୍ଣ ଆଉ ଜାନକୀନାଥ ରାମ, ଏ ଦୁଇ ଜଣ ଏକା, କିଛି ଭେଦ ନାହିଁ। ତଥାପି ମୁଁ ତାଙ୍କୁ ରାମ ସ୍ୱରୂପରେ ଦେଖିବାକୁ ଚାହୁଁଛି। ସେଥିପାଇଁ ଜଗନ୍ନାଥ ତାଙ୍କୁ ରାମ ସ୍ୱରୂପରେ ଦେଖା ଦେଇଥିଲେ। ହରି ଅନନ୍ତ, ହରି କଥା ଅନନ୍ତ। ଭଗବାନ ବିଭିନ୍ନ ସ୍ୱରୂପ ନେଇପାରିବେ। ଯେମିତି ସମୁଦ୍ରର ପାଣି କେତେବେଳେ ନଦୀ ଆକାର, କେତେବେଳେ ପୋଖରୀ ଆକାର, କେତେବେଳେ ଗଗରା ଆକାର ହେଉଛି, ଯେଉଁଥିରେ ପାଣି ପଡ଼ିବେ ସେ ଆକାର। ପରମାତ୍ମା ଯେକୌଣସି ରୂପ ନେଇପାରିବେ, ସମାନ ଅଭେଦତ୍ୱ ଅଛି। କିନ୍ତୁ ମୁଁ ଏଠି ଏଇ କଥା କହିବାକୁ ଚାହେଁ, ଯେମିତି ଜଗନ୍ନାଥ ପ୍ରକଳ୍ପ ଯେଉଁ ରଥ ଚାଲୁଥିଲା, ମୁଁ ବି କିଛି ରଥରେ ଯାଇଛି। ମୋତେ କେହି କହିଲେ ଆମେ ଜଗନ୍ନାଥ ରଥ, ନା ନା, ଜଗନ୍ନାଥ ରଥ କୌଣସି ପାର୍ଟି ବିଶେଷର ନୁହେଁ। ଶ୍ରୀରାମ ରଥ ବି ବିଜେପିର କେବଳ ନୁହେଁ, ସମସ୍ତଙ୍କର। ସେଥିପାଇଁ ମୁଁ ସେ ରାଲିରେ ଚାଲିଛି, ମାଇଲ ମାଇଲ ବ୍ୟାପି ଚାଲିଛି, ଫଟୋ ନେଇଛନ୍ତି ଲୋକ।
ପରିକ୍ରମା ପ୍ରକଳ୍ପ ପାଇଁ ଯୋଉ ହଉଥିଲା,
ଏଇ ଯେଉଁ ଗାଁ ଗାଁରେ ସବୁ ରଥ ବୁଲୁନଥିଲା ନା, ସେଥିରେ ଚାଉଳ ସଂଗ୍ରହ ହଉଥିଲା।
ଅର୍ପଣ। ଅର୍ପଣ ଚାଉଳ।
ଅର୍ପଣ ଚାଉଳ। ସେଠୁ ମୁଁ
ଆପଣ ବି ବୁଲିଛନ୍ତି ବିଜେଡି ରଥ?
ବିଜେଡି ରଥ ବୋଲି ମୁଁ ମାନୁନି। ଆମ ପିଲାମାନଙ୍କର ଏଇ ରୂଢ଼ିବାଦୀ ଥାଇ ମୁଁ କହୁ ଶୁଣ।
ନବୀନ ପଟ୍ଟନାୟକଙ୍କ ଫଟୋ ଥିଲେ କି ନାହିଁ? ଶଙ୍ଖ ଚିହ୍ନ।
କହୁ ଶୁଣ, ଗୋଟେ ଜାଗାରେ ଦେଖିଲି ବଳଭଦ୍ର ସୁଭଦ୍ରା ଜଗନ୍ନାଥ ବସିଛନ୍ତି, ଆଉ ଗୋଟେ ରଥରେ ଦେଖିଲି ନବୀନଙ୍କ ଫଟୋ, ଜଗନ୍ନାଥ ନାହାନ୍ତି ଗୋଟେ। ମୁଁ ସେଠୁ ଡାକିକି ଉଦ୍ୟୋକ୍ତାମାନଙ୍କୁ ପଚାରିଲି, ଆରେ ଭାଇ, ଜଗନ୍ନାଥ ରଥରେ ବି ନବୀନଙ୍କୁ ସବାର କରିଦେଲ, ଏ କ୍ୟା ବାତ ହେ? ତୁମେ ଜଗନ୍ନାଥଙ୍କୁ ଏପରି ଅପମାନ କରିବା କଥା ନୁହେଁ। ଜଗନ୍ନାଥଙ୍କୁ ଯେପରି ଅପମାନ କରାଯାଇଛି ନବୀନଙ୍କ ସମୟରେ ଅହଙ୍କାର କାରଣରୁ, ଏପରି ଇତିହାସରେ କେବେ ହେଇନଥିଲା। ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ନବୀନ ପଟ୍ଟନାୟକ ରହିବେ, ଓଡ଼ିଶାବାସୀ କ୍ଷମା କରିବେ? ଗୋଟେ ଗୋମାଂସର ପ୍ରମୋସନକାରୀକୁ ମନ୍ଦିର ଭିତରେ ପୁରେଇଦେଲ, ଯେଉଁମାନେ ଇନ୍ଦିରା ଗାନ୍ଧୀକୁ ଛାଡ଼ି ନଥିଲେ, ମନ୍ଦିର ଭିତରେ ପୁରେଇଦେଲ। ଆଚ୍ଛା, ଖାଲି ସେତିକି ବି ନୁହେଁ, ଦାରୁବ୍ରହ୍ମ ଅପମାନ, ଅନ୍ୟ ଯାହା ଯାହା କଲେ। ବର୍ତ୍ତମାନ ନବୀନ ବାବୁ ଦୁଇଟା ଜାଗାରୁ କାହିଁ ଛିଡ଼ା ହେଇଛନ୍ତି କହିଲେ?
ମୁଁ ଏଇ ପ୍ରଶ୍ନ ଟିକେ ଉତ୍ତର ଆପଣ ଦେବା ପାଇଁ ଚାହିଁବି ଯେ ରାମଙ୍କ ସାଙ୍ଗରେ ମୋଦିଙ୍କର ଫଟୋ କ'ଣ ଆମେ ଦେଖୁନୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି?
ମୋଦି ଫଟୋ ନୁହେଁ, ମୁଁ କହୁଛି ଜଗନ୍ନାଥ ଗୋଟେ ନଥିଲେ, ଆସ୍ଥାନରେ ଜଗନ୍ନାଥ ନଥିଲେ। ଯେଉଁଠି ଜଗନ୍ନାଥ ଥିଲେ ତ ଆମେ ବୁଲିଛୁ, ଯେଉଁଠି ଜଗନ୍ନାଥ ନଥିଲେ ବି ବୁଲିଛୁ। ଯେଉଁଠି ଜଗନ୍ନାଥ ନଥିଲେ ସେଠି ମୁଁ ପ୍ରଶ୍ନ ଉଠେଇଛି। ଯେଠି ଜଗନ୍ନାଥ ମୋଟେ ନାହାନ୍ତି, କେବଳ ମୋଦି ନବୀନ ପଟ୍ଟନାୟକ ଫଟୋ ଚାରିଆଡ଼େ ଅଛି।
କିନ୍ତୁ ଏ ପରିକ୍ରମା ପ୍ରକଳ୍ପ ପାଇଁ ଆପଣ ଧନ୍ୟବାଦ ଦେଉଛନ୍ତି କି ନାହିଁ? 75 ମିଟର ଜାଗା ଜଗନ୍ନାଥ ମନ୍ଦିରରୁ ଲାଗି ତାକୁ କ୍ଲିନ୍ କରାଗଲା, ପରିକ୍ରମା ଜଣେ ମନ୍ଦିର ଚାରିପଟରେ ବୁଲି ପାରିବ।
ତାକୁ କ୍ଲିନ୍ କରାଗଲା ଯେ, ମୁଁ ସେ ତ ମନା କରୁନି। ଯେଉଁ ଐତିହାସିକ ସ୍ମାରକୀ ଗୁଡ଼ିକ ନଷ୍ଟ ହେଲା, ତାକୁ କମ୍ପେନସେଟ୍ କରିବା ପାଇଁ କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଲା ନାହିଁ।
କେନ୍ଦ୍ର ସରକାର ତ କିଛି କହିଲେନି ସେ ବାବଦରେ, ସବୁ ଆଇନ ଅନୁସାରେ ହେଇଛି।
ନା ନା, କେନ୍ଦ୍ର ସରକାର କହିଲେ ନ କହିଲେ ମୁଁ ସେ କଥା କହୁନି।
ସୁପ୍ରିମକୋର୍ଟ ବି ୟାକୁ ଏକ୍ଜାମିନ୍ କଲେ।
କେନ୍ଦ୍ର ସରକାର କହିଲେ ନ କହିଲେ ସେଥିରେ ମୋର କ'ଣ ଯାଏ ଆସେ ଅଛି? ମୁଁ ମୋର ମତ କହୁଛି। ମୋର ମତ ହେଉଛି, ଯେଉଁ ଐତିହାସିକ ଲାଇବ୍ରେରୀ, ଐତିହାସିକ ମଠ ଗଲା, ଏଗୁଡ଼ିକର ସଂରକ୍ଷଣ ବି କରିବା କଥା। ଆମର ହେରିଟେଜକୁ ନଷ୍ଟ କରିଦେବା କି? ବିକାଶ ନାଁରେ କୋଣାର୍କ ମନ୍ଦିର ଗୁଡ଼ିକ ଫିଙ୍ଗିଦେବା କି?
କିନ୍ତୁ ଏ
ଆକୁ ତ ଅନ୍ୟ ସ୍ଥାନରେ ବି କରାଯାଇ ପାରିଥାନ୍ତା ନା।
ଏ କଥା ଲୋକଙ୍କୁ ସ୍ପର୍ଶ କରିଛି କି ନାହିଁ? ପରିକ୍ରମା ପ୍ରକଳ୍ପ ନବୀନ ପଟ୍ଟନାୟକଙ୍କର ଗୋଟିଏ ବଡ଼ ଭଲ ପ୍ରକଳ୍ପ, ଯାହା ଲକ୍ଷ ଲକ୍ଷ ଭକ୍ତଙ୍କୁ ଗୋଟିଏ ସୁଯୋଗ ତିଆରି କରିଛି ମନ୍ଦିର ଚାରିପଟରେ ବୁଲିବା ପାଇଁ, ମନ୍ଦିରକୁ ନୂଆ ଢଙ୍ଗରେ ଦେଖିବା ପାଇଁ।
ମୁଁ ମନା କରୁନାହିଁ। ମୁଁ କହୁଛି ଯେ ପ୍ରଥମ କଥା ହେଉଛି, ଆଜି ଗୋଟେ ଗୋଟେ ଭଙ୍ଗା ପଥରକୁ ସଂରକ୍ଷଣ କାହିଁକି କରାହେଉଛି? ଏ ତ ସେକ୍ରେଟାରିଏଟ୍ ବିଲ୍ଡିଂ ଭାଙ୍ଗିଲେ ତାକୁ ସଂରକ୍ଷଣ କରିବ କି? ତାକୁ ନେଇ ଖତ ଗଦାରେ ପକାଇଦେବେ। କିନ୍ତୁ କାହିଁ କରୁଛି? ଇଏ ହେରିଟେଜ୍, ସେଥିରେ ଗୋଟେ କଲଚର୍ ଅଛି। ସେଥିପାଇଁ କୋଣାର୍କ ମନ୍ଦିର ଗୋଟେ ପଥର ଭାଙ୍ଗିଲେ ବି ତାକୁ ସୁରକ୍ଷା ଦିଆଯାଉଛି। ସୁତରାଂ ଗୋଟେ ଜାତିର ଗୌରବ ପ୍ରବାହ ସେ।
କାଶୀ ବିଶ୍ୱନାଥ ମନ୍ଦିର ତ ସେଇଆ ହେଇଥିଲା।
ଅନେକ ଗୁଡ଼ିଏ ମନ୍ଦିର ଭାଙ୍ଗିଥିଲା, ମୁଖ୍ୟ ମନ୍ଦିରକୁ ସୁରକ୍ଷା ଦିଆଯାଇ ଗୋଟେ ଭଲ ପ୍ରକଳ୍ପ ତିଆରି କରିବା ପାଇଁ। ଆଉ ନରେନ୍ଦ୍ର ମୋଦି ମଧ୍ୟ ତାର
କାଶୀ ବିଶ୍ୱନାଥ ମନ୍ଦିରର ଇତିହାସ କ'ଣ? ସେ ମୂଳ ମନ୍ଦିରକୁ ପୁରା ଭାଙ୍ଗି ଦିଆଯାଇଥିଲା। ମୂଳ ମନ୍ଦିରକୁ ଭାଙ୍ଗି ଦେଇକରି ଏବେ ଜ୍ଞାନବାପୀରୁ ଯେଉଁ ବାହାରୁଛି ତାର ବଳିଷ୍ଠ ପ୍ରମାଣ। ହଜାର ହଜାର ବର୍ଷ ଧରି ଲୋକ ଶୁଣୁଥିଲେ ଯେ ଜ୍ଞାନବାପୀ ଭିତରେ ଶିବଲିଙ୍ଗ ଅଛନ୍ତି। ବିଶ୍ୱନାଥ ଏ ତ ଅରିଜିନାଲ ବିଶ୍ୱନାଥ ଶିବଲିଙ୍ଗ ନୁହେଁ, ଆକୁ ଅହଲ୍ୟାବାଇ ତିଆରି କରିଥିଲେ ଆଉ ଗୋଟେ ପ୍ରତୀକ କରିକି ଜନତାକୁ ଗୋଟେ ଆଧ୍ୟାତ୍ମିକ ଶାନ୍ତି ଦେବା ପାଇଁ। ଯେହେତୁ ମନ୍ଦିର ଭାଙ୍ଗି ଦେଇଥିଲା, ହିନ୍ଦୁ ଜାତି ଗୋଟେ ନିରାଶ ହେଇଯାଇଥିଲା, ସେ ଗୋଟେ ସେଠି କରିଥିଲେ। ସେ ବି ମୂଳ ମନ୍ଦିର ବହୁତ ବଡ଼, ଯାହା ବର୍ତ୍ତମାନ ଗୋଟେ ମସଜିଦର ଗୋଟେ ପାର୍ଟ ବି ଅଛି। ସେ କାନ୍ଥଟା ଆପଣ ଯାଇଥିଲେ ଦେଖିପାରିଥିବେ, ଗୋଟେ ମନ୍ଦିରର ଅଂଶ ପୁରା ଅଛି, ମନ୍ଦିରର ଆର୍କିଟେକ୍ଚର ସହିତ।
ଗୋଟେ ଭଲ ବଡ଼ ଜିନିଷ କରିବାକୁ ହେଲେ ଆଉ କିଛି କିଛି ଜିନିଷକୁ କମ୍ପ୍ରମାଇଜ କରିବାକୁ ପଡ଼େ। ଏବଂ ପରିକ୍ରମା ପ୍ରକଳ୍ପ ପରେ ଓଡ଼ିଶାର ଅନେକ ଗୁଡ଼ିଏ ମନ୍ଦିର ଅଛି ଯାହାର ପୁନର୍ବିନ୍ୟାସ କରାଯାଇଛି, ରେନୋଭେସନ କରାଯାଇଛି। ସମଲେଶ୍ୱରୀ ମନ୍ଦିର ହଉ, ତାରାତାରିଣୀ ମନ୍ଦିର ହଉ।
ସେଇଟା ମୁଁ କହୁନି, ମୁଁ ନା, ଶୁଣନ୍ତୁ, ଗୋଟେ ପ୍ରଥମ କଥା ହେଉଛି ଯେ ଯେଉଁ ମଠ ମନ୍ଦିର ଗୁଡ଼ିକ ଭଙ୍ଗାଗଲା, ସେ ମଠ ମନ୍ଦିର ଯେମିତି ଧରନ୍ତୁ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଜାଗା ପ୍ରମାଣିତ ହେଇଗଲା ଯେ ଏଇଟା ମନ୍ଦିର ଥିଲା, ହିନ୍ଦୁ ସମାଜର ଅଧିକାର ଅଛି, ତାଙ୍କୁ ଦିଆଗଲା।
ଏହା ଏକ ଭଲ ପଦକ୍ଷେପ।
ଏ ଦୟା କରିକି ନୁହେଁ, ସମସ୍ତ ତଥ୍ୟ ପ୍ରମାଣ, ଐତିହାସିକ, ଭୌଗୋଳିକ, ବୈଜ୍ଞାନିକ, ଟେରିଟୋରିଆଲ ସମସ୍ତ ପ୍ରମାଣ ଆଧାରରେ ଦିଆଗଲା। ମନ୍ଦିର ଭଙ୍ଗା ଯାଇଛି ବୋଲି ପ୍ରମାଣ ହେଲା, ତଳୁ ବି ବାହାରିଲା, ଲେଜର ହେଲା, ଖୋଳିକି ଦେଖାଗଲା, ସବୁ ପ୍ରମାଣ ମିଳିବା ପରେ ଆଉ କିଛି ବାଟ ନଥିଲା, ତେଣୁ ଦିଆଗଲା। ଆମେ ସେ ପାଇଁ ମାନେ ସୁପ୍ରିମକୋର୍ଟକୁ ଧନ୍ୟବାଦ ଦେଇଛୁ। କିନ୍ତୁ ଯଦିଓ ସେଠି ତାଙ୍କର କିଛି କ୍ଲେମ୍ ନଥିଲା, ଯେମିତି ବ୍ରିଟିଶ ଯଦି ଆମକୁ ଦଖଲ କରିଥିଲେ, ଆମେ ତାଙ୍କୁ ହଟେଇ ଦେଲୁ, ସେ କହିବେ ଆମେ ଟିକେ ଭାରତରୁ ନେବୁ, ସେମିତି ଦିଆଗଲାନି। କିନ୍ତୁ ତାପରେ ବି ସୁପ୍ରିମକୋର୍ଟ ଉଦାରତା ଗୋଟେ ଜାଗା ତାଙ୍କୁ ଦେଲେ, ତାଙ୍କୁ ସେ ଜାଗାରେ ତାଙ୍କୁ ମସଜିଦ କରିବାକୁ ସୁଯୋଗ ଦିଆଗଲା। ସେପରି ଯେଉଁ ଐତିହାସିକ ଜିନିଷ ଗୁଡ଼ିକ ଭଙ୍ଗାଗଲା, ସେମାନଙ୍କୁ ଅନ୍ୟତ୍ର କରାଯାଇ ପାରିଥାନ୍ତା। ସେ ଗୌରବସ୍ଥଳୀ ଯେମିତି ଆଜି ନ୍ୟାସନାଲ୍ ୱାର୍ ମେମୋରିଆଲ ହେଇଛି, ନ୍ୟାସନାଲ୍ ପୁଲିସ ମେମୋରିଆଲ ହେଇଛି, ଏବେ ଅମୃତ ବାଟିକା ହେଲା, କାହିଁକି? ଆମର ପୂର୍ବ ଗୌରବକୁ ସ୍ମରଣ କରିକି ଜାତିକୁ ଉତ୍ସାହିତ କରିବା ପାଇଁ। ସେ ଜାଗା ଗୁଡ଼ିକ ତିଆରି କରାଗଲା କି, ପୁନଃ ନିର୍ମାଣ କରାଗଲା କି, ଅନ୍ୟତ୍ର କରାଗଲା କି? ଆମ ପୂର୍ବପୁରୁଷମାନେ ଯାହା କରିଥିଲେ ସେ କୀର୍ତ୍ତିରାଜିକୁ ପୁରା ଇତିହାସରେ ବିଲୀନ କରିଦେବା କି? ଆଜି ଧରନ୍ତୁ ବାରବାଟୀ ଦୁର୍ଗ, ବାରବାଟୀ ଦୁର୍ଗଟାକୁ ତ ବୋମା ପକେଇ ଉଡ଼େଇ ଦିଆଯାନ୍ତା, ଭଗ୍ନାବଶେଷ ହେଇଛି, କିଛି କାମ ନାହିଁ, ସେଠି ତିନି ମହଲା ବିଲ୍ଡିଂ କରିଦିଅ, ତା କାହିଁକି ସଂରକ୍ଷଣ କରାହେଉଛି?
କିନ୍ତୁ ଅନ୍ୟ ଯେଉଁ ପ୍ରକଳ୍ପର କାମ ସବୁ ହେଲା ମନ୍ଦିରରେ, ତ ସେଥିପାଇଁ ଆପଣ ସରକାରଙ୍କୁ ଧନ୍ୟବାଦ ଦେବେ କି ବିଜେଡି?
ଦେଖନ୍ତୁ, ଅନ୍ୟ ସବୁ ପ୍ରକଳ୍ପ କାମ ହେଲା ଠିକ୍ ଅଛି, କିନ୍ତୁ ସାଥେ ସାଥେ ଯେଉଁ ପ୍ରକଳ୍ପ ଗୁଡ଼ିକୁ ବିନାଶ କରାଗଲା ତାକୁ ଯଦି ପୁନଃ ନିର୍ମାଣ କରାଯାଇଥାନ୍ତା ଅନ୍ୟତ୍ର, ତାହେଲେ ଭଲ ହେଇଥାନ୍ତା।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣ କେତେ କନଫିଡେଣ୍ଟ ଯେ ଆପଣ ନିଶ୍ଚିତ ଜିତିବେ?
100% କନଫିଡେଣ୍ଟ।
100%। ଜି ଲେଖାଶ୍ରୀ, ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଏମାନଙ୍କର ଫ୍ୟାକ୍ଟର କୌଣସି କାମ ଦେବନି, ଆପଣଙ୍କ ଜିତିବା କ୍ଷେତ୍ରରେ ବାଧକ ହେଇପାରିବନି?
ସେମାନେ ଲଢ଼େଇ କରିବେ, ମୁଁ ଜିତିବି ଆଉ।
କେତେ ଭୋଟରେ ଜିତିବେ ଆପଣ?
କିନ୍ତୁ ମୁଁ ଜ୍ୟୋତିଷ ନୁହେଁ, ତଥାପି ବାସ୍ ଗତ ଥରଠାରୁ ବହୁତ ବଢ଼ିଆ ବ୍ୟବଧାନରେ ଜିତିବି।
ଆଉ ଏ ଫ୍ୟାକ୍ଟର ସବୁ ଆପଣଙ୍କ ଅନୁକୂଳରେ ଯାଉଛି, ସବୁ ଘଟଣା ଗୁଡ଼ିକ ଆପଣଙ୍କ ଅନୁକୂଳରେ ଯାଉଛି ବର୍ତ୍ତମାନ ସୁଦ୍ଧା?
ଆଜ୍ଞା।
ଚ୍ୟାଲେଞ୍ଜେସ୍ କିଛି ଆପଣଙ୍କ ପାଇଁ ନାହିଁ?
ଚ୍ୟାଲେଞ୍ଜେସ୍ ଅଛି, ଚ୍ୟାଲେଞ୍ଜେସ୍ ହିମାଳୟ ପର୍ବତ ଭଳିଆ ହେଲେ ଆମେ ତାକୁ ଅତିକ୍ରମ କରିକି ବିଜୟୀ ହେବୁ।
ବିଜୟୀ ହେବେ। ତାହେଲେ ଅପେକ୍ଷା କରିବା ଜୁନ୍ 4 ତାରିଖ। ଶ୍ରୀଯୁକ୍ତ ପ୍ରତାପ ପୁଣି ଦେଖା ହେବ ଜୁନ୍ 4 ତାରିଖରେ।
ଆଜ୍ଞା। ଆଜ୍ଞା।
ବହୁତ ଧନ୍ୟବାଦ।
ମୋ ପ୍ରଶ୍ନର ଉତ୍ତର ଦେଲେନି, ନବୀନ ବାବୁ ଦି ଜାଗା କାହିଁ ଛିଡ଼ା ହେଲେ?
ହଁ, ନବୀନ ବାବୁ ଦୁଇ ଜାଗା ଠିଆ ହେଲେ ପଶ୍ଚିମ ଓଡ଼ିଶାରେ ନିଜର ପ୍ରଭାବ ତିଆରି କରିବା ପାଇଁ। ରାହୁଲ ଗାନ୍ଧୀ ବି ଦୁଇ ଜାଗାରେ ଠିଆ ହେଇଛନ୍ତି।
ନାଇଁ, ତାଙ୍କ ଉତ୍ତରାଧିକାରୀ ଯାହାଙ୍କୁ ତାମିଲନାଡ଼ୁରୁ ଆମଦାନୀ କରିଛନ୍ତି, ତାଙ୍କୁ ସିଧା ବାଟରେ ଲଢ଼େଇବାକୁ ସାହସ ହେଲାନି ବୋଲି ଲଢ଼ିକି ଛାଡ଼ିକି ତାଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ସ୍ଥାପିତ କରିବା ପାଇଁ ମୋର ଏଇଟା ସନ୍ଦେହ।
ଆପଣଙ୍କର ସନ୍ଦେହ, କିନ୍ତୁ ସମୟ ଆସିଲେ କ'ଣ ହେଉଛି।
ସମୟ ଆସିଲେ ଜଣାପଡ଼ିବ ଆଉ। ଏପର୍ଯ୍ୟନ୍ତ ଯାହା ଘଟଣାବଳୀ ଘଟି ଆସିଛି, ସେଇଟା ଏଇ ଦିଗକୁ ଇଙ୍ଗିତ କରୁଛି। ଯେ ଘଟଣାବଳୀ ନିଷ୍ପକ୍ଷ ଆନାଲିସିସ୍ କରୁଥିବେ, ସେ ଜାଣିବେ ଯେ ଏଇ ପାଇଁ ହେଇଛି।
ବହୁତ ଧନ୍ୟବାଦ ଶ୍ରୀ ପ୍ରତାପ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.